ଆମ ଫୋନ୍ ଅନ୍ ହେବା ପାଇଁ କେତେ ଭୋଲ୍ଟ ଦରକାର? 3.7ରୁ 4.2, ନାଇଁ କି? କିଛି କିଛି ଫୋନ୍ରେ ଏବେ ଆସିଲାଣି ଡବଲ୍ ବ୍ୟାଟେରୀ, ତାହାର ସେଥିରେ 8ରୁ 9 ଭୋଲ୍ଟ ୟୁଜ୍ ହେଉଛି। ଡବଲ୍ ବ୍ୟାଟେରୀ ଆସିଲାଣି, କିଛି ଲାଟେଷ୍ଟ ଫୋନ୍ ଯେଉଁ ଆସିଲାଣି ଏବେ, ତା ଦେହରେ ଡବଲ୍ ବ୍ୟାଟେରୀ ୟୁଜ୍ ହେଉଛି, 8ରୁ 9 ଭୋଲ୍ଟ ବ୍ୟାଟେରୀ। ବାକି ଆମର ଯେଉଁ ଏବେ ମାନେ ଯେଉଁଟା 10-15 ହଜାର ଫୋନ୍ ଯେଉଁଗୁଡ଼ା, ସେଗୁଡ଼ା ସବୁ low budget, budget friendly phone, ତ ସେଥିରେ 3.7ରୁ 4.2 ୟୁଜ୍ ହେଉଛି, ଠିକ୍। ଆଉ 3.74 ଭୋଲ୍ଟ ସହିତ ଏଇଟା ହେଲା ଭୋଲ୍ଟେଜ୍। କ'ଣ ଏଇଟା ହେଲା? ଭୋଲ୍ଟେଜ୍। ତାକୁ ଆମ୍ପିୟର ବି ଦରକାର ହେଉଛି। କ'ଣ ଦରକାର ହେଉଛି? ପ୍ରେସର, ଆମ୍ପିୟର, ଠିକ୍। ତ ଆମ୍ପିୟର କେଉଁଟା ଆମର 2 ଆମ୍ପିୟର ବ୍ୟାଟେରୀ ରହୁଛି, 3 ଆମ୍ପିୟର ବ୍ୟାଟେରୀ ରହୁଛି, 4 ଆମ୍ପିୟର ବ୍ୟାଟେରୀ, 5 ଆମ୍ପିୟର, ନାଇଁ କି? 4000, 3000, ନାଇଁ କି? ସବୁ ବ୍ୟାଟେରୀ ଦେଖୁଛ ନାଇଁ କି? ମିଲି ଆମ୍ପିୟର ହାୱାର, mAh, ତ ସେଗୁଡ଼ା ସବୁ ଆମ୍ପିୟର ବ୍ୟାଟେରୀ, କ୍ଲିଅର? ତ ଯଦି ଆମେ କେବଳ ଚେକ୍ କରୁଛନ୍ତି ଭୋଲ୍ଟେଜଟା, ବ୍ୟାଟେରୀ କେତେ ଚାର୍ଜ ଅଛି, ଭୋଲ୍ଟେଜ୍ ଅଛି, ବେଳେବେଳେ ଆମ୍ପିୟରକୁ ଆମେ ଚେକ୍ କରିପାରୁନାହାନ୍ତି। ଆମ୍ପିୟରକୁ ଚେକ୍ କରିବା ପାଇଁ ତାକୁ ଲୋଡ଼୍ ଦେବାକୁ ପଡ଼ିବ। ଲୋଡ଼୍ ମାନେ ଜାଣିପାରୁଛ ତ? ଲୋଡ଼୍ ମାନେ ସେଥିରେ କ'ଣ ଗୋଟେ ଚଲେଇକି ତା ଦେହରେ ସିରିଜରେ ଆମ୍ପିୟର ଚେକ୍ କରିବାକୁ ପଡ଼ିବ। ତ ଆମେ ସବୁ ଭୋଲ୍ଟେଜ୍ ଚେକ୍ କରୁଛନ୍ତି। ତ ଫୋନ୍କୁ ଅନ୍ ହେବା ପାଇଁ 3.7ରୁ 4.2 ଦରକାର। ଆଉ କିଛି କିଛି ଫୋନ୍ରେ 8ରୁ 9 ଭୋଲ୍ଟ ୟୁଜ୍ ହେଉଛି। କ'ଣ? 8ରୁ 9 ଭୋଲ୍ଟ ୟୁଜ୍ ହେଉଛି ଲାଟେଷ୍ଟ ଫୋନ୍ରେ, ଯେଉଁଟା କଷ୍ଟଲି ଫୋନ୍, ଓକେ, ଯେଉଁଥିରେ ଡବଲ୍ ବ୍ୟାଟେରୀ ରହୁଛି। ଆମର ଯେଉଁ କରେଣ୍ଟ କେତେ ପ୍ରକାର? କରେଣ୍ଟ କେତେ ପ୍ରକାର? ଏସି ଗୋଟେ ହେଲା, ଡିସି ଗୋଟେ। ଆମ ଫୋନ୍ରେ କେଉଁ କରେଣ୍ଟ ୟୁଜ୍ ହେଉଛି? ଡିସି ୟୁଜ୍ ହେଉଛି। ତ ଯେତେବେଳେ ଆମେ 3.7 ଦେଉଛନ୍ତି, 3.7 ତାକୁ ଭୋଲ୍ଟେଜ୍ ଦେଲେ, 4.2 ଦେଲେ, ଫୁଲ୍ ଚାର୍ଜ ହେଇଗଲେ 5 ଭୋଲ୍ଟ ସମଥିଙ୍ଗ ହେଉଛି, ଆଉ ଡିସି କରେଣ୍ଟ ଆସୁଛି। ତ ଆମର ସର୍କିଟ୍ରେ କିଛି ଏଇଭଳିଆ ସେକ୍ସନ୍ ଅଛି, ଯାହାକୁ ଆମର କେଉଁଠି କମ୍ ବି ଦରକାର, କେଉଁଠି ଅଧିକ ଦରକାର। ଯେମିତି ତୁମେ ଲାଇଟ୍ ସେକ୍ସନ୍ କରିବା କଥା, light display, light section, light ସେକ୍ସନ୍କୁ activate ହେବା ପାଇଁ 20 ଭୋଲ୍ଟ ଦରକାର ହେଲା। 5ରୁ 20, 25 ଭୋଲ୍ଟ ତୁମର ଆସିବ, 30 ଭୋଲ୍ଟ ବି ଆସିପାରେ ଲାଇଟ୍ ସେକ୍ସନ୍ରେ, ଡିସପ୍ଲେ ଲାଇଟ୍ ଜଳିବା ପାଇଁ। ତ ସେଇଭଳି କିଛି ଆମର LDO section ଅଛି, ଯେଉଁଗୁଡ଼ାକ ଆମର ଲୋ ଭୋଲ୍ଟେଜ୍ ଆସିବ। ମାନେ ଏପଟେ 3.7 ଦେଲେ ୟାକୁ 0.8 ଦରକାର, 0.9 ଦରକାର, 1.8 ଦରକାର। ତ ଏଠି କ'ଣ ହେଲା? ଭୋଲ୍ଟେଜଟା କମିଲା। କ'ଣ ହେଲା? କମିଲା। ଯେମିତି ଆମେ ଘରେ ସବୁ ଇଲେକ୍ଟ୍ରିକ୍ ବଲ୍ବ ଜଳାଉଛନ୍ତି, ଆମର ବାହାରୁ ସେ ଯେଉଁ ଆସୁଛି ହୀରାକୁଦରୁ ଆମର ଯେଉଁ ଆସୁଛି, ସେଠୁ ବହୁତ ଭୋଲ୍ଟେଜ୍ ଆସୁଛି, ଆମେ ତାକୁ ଟ୍ରାନ୍ସଫର୍ମର ଦ୍ୱାରା କମ୍ କରିକି ଘରକୁ ନେଉଛନ୍ତି, ଟ୍ରାନ୍ସଫର୍ମର ଦ୍ୱାରା କମ୍ କରି ଘରକୁ ନେଉଛନ୍ତି। ତ ସେଇଭଳି ଆମର ନା ସବୁ ସେକ୍ସନକୁ 3.7 ଦରକାର ପଡ଼ିବନି, କିଛି କିଛି ଆମକୁ କମ୍ ବି ଦରକାର, କିଛି କିଛି ଅଧିକ ଦରକାର। ତ ଯେଉଁଠି ଅଧିକ ଦରକାର, ତ ସର୍କିଟିଂ ମଡ଼ିଫାଏ ଏଇଭଳିଆ ଗୋଟେ ଡିଜାଇନ୍ କରାହେଇଛି, ସେଠି ଭୋଲ୍ଟେଜ୍ ବଢ଼ିବ। ଆଉ ଯେଉଁଠି କମ୍ ଦରକାର, ତାକୁ LDO ଦ୍ୱାରା କମ୍ କରାହେଇଛି, ଠିକ୍। ତ ସେଥିଲାଗି ଯଦି ଆମେ ଘର କଥା କହିବା, ଘରେ ଆମର ଏଇଭଳିଆ ଖୁଣ୍ଟ, ଏଇଟା ଖୁଣ୍ଟରୁ ଦୁଇଟା ତାର ଆସିଲା, ଏମିତି ଦୁଇଟା ତାର ଆସିଲା ନା, ଖୁଣ୍ଟରୁ ଦୁଇଟା ତାର ଆସିଲା। ତାର ଆସିକି ଡାଇରେକ୍ଟ ଆମର କୁଆଡ଼େ ଯାଉଛି? ମେନ୍ ସୁଇଚ୍। କୁଆଡ଼େ ଆସୁଛି? ମେନ୍ ସୁଇଚ୍ କି। ତ ମେନ୍ ସୁଇଚ୍, ଏଇଟା ଯଦି ମେନ୍ ସୁଇଚ୍ ହେଲା, ଏଇଟା ମେନ୍ ସୁଇଚ୍ ଆସିଲା, ମେନ୍ ସୁଇଚ୍ ନା ମିଟର? କ'ଣ ଆସିଲା? ମିଟର। ମିଟରରୁ ଦୁଇଟା ତାର ବାହାରିଲା, ନାଇଁ କି? ମିଟରରୁ ଦୁଇଟା ତାର ବାହାରିକି କୁଆଡ଼େ ଯିବ ଆମର? MCB କିମ୍ବା ମେନ୍ ସୁଇଚ୍ କି, ନାଇଁ କି? ମେନ୍ ସୁଇଚ୍ ଭିତରେ ଦୁଇଟା କଟ୍ଆଉଟ୍ ରହୁଛି କିମ୍ବା MCB ସବୁ ପଳେଇ ଆସିଲାଣି, ଏଠୁ ଏଠିକି ଗଲା, ଏଇଠୁ ଦୁଇଟା ତାର ବାହାରିଲା, ଯେଉଁଟା ଆମର କୁଆଡ଼େ ଆସିଲା? ଯେଉଁଟା ଆମର ସୁଇଚ୍ ଆମର ଆସିଲା ପ୍ଲଗ୍ ବୋର୍ଡ଼କୁ ଆସିଲା, ନାଇଁ କି? ହଁ, ଯଦି ଆମର ଏଇଠି ସପ୍ଲାଇ ନ ଆସେ, ତ ଆଇଦର ଏଇଟା କଟିଥିବ, ଆଇଦର ଏଇଟା କଟିଥିବ, ସେଇଆ ନା? ସେ କଟିଥିବ। କିନ୍ତୁ ଫୋନ୍ ଆମର ଗୋଟେ ସର୍କିଟ୍ ଯେଉଁ କାମ କରୁଛି, ତ ତା ଦେହରେ ବହୁତ ଗୁଡ଼ିଏ କମ୍ପୋନେଣ୍ଟ ରହୁଛି। ତ ଆମେ ସବୁ ବାହାରୁ ଦେଖିକି ଜାଣୁଛନ୍ତି, ବାହାରୁ ଫୋନ୍ ଭିତରେ କ'ଣ ରହୁଛି। ତୁମେ କହିବ ବ୍ୟାଟେରୀ ଅଛି, ତୁମେ କହିବ ଡିସପ୍ଲେ ଅଛି, ତୁମେ କହିବ କ'ଣ କିପ୍ୟାଡ଼୍ ଅଛି, ହଟ୍ ଆଉ କ'ଣ କ'ଣ ସବୁ ବାହାରୁ ଯେଉଁଗୁଡ଼ା ଦେଖୁଛ, କ୍ୟାମେରା ଅଛି, ଏଗୁଡ଼ା ସବୁ। କିନ୍ତୁ ବାହାର ଦୁନିଆକୁ ଛାଡ଼ିଦେଲେ, ଯେତେବେଳେ ଆମେ ଭିତର ଖୋଲିବା, ଭିତରେ ଆମର ଫୋନ୍କୁ ରନ୍ କରିବା ପାଇଁ ଦୁଇଟା ପାର୍ଟ ଅଛି। କ'ଣ ଅଛି? ଗୋଟେ ହାର୍ଡ଼ୱେର୍, ଗୋଟେ ହେଲା ହାର୍ଡ଼ୱେର୍ ସଫ୍ଟୱେୟାର। ସଫ୍ଟୱେୟାର କ'ଣ ନା ଗୋଟେ ଫୋନ୍କୁ ରନ୍ କରିବା ପାଇଁ କହୁଛେ କିଛି ଗୋଟେ ତୁମେ ଦେଖିଥିବ, ସବୁ ଲାପଟପ୍ ଚଲେଇଥିବ, କମ୍ପ୍ୟୁଟର ଚଲେଇଥିବ, ତା ଦେହରେ ଯେତେବେଳେ ତୁମେ ପେନ୍ ଡ୍ରାଇଭ୍ଟେ ଗେଞ୍ଜୁଛ, ପ୍ରଥମେ ଡ୍ରାଇଭର ନେବ। ପେନ୍ ଡ୍ରାଇଭ୍ଟେ ଗେଞ୍ଜ, ପ୍ରଥମେ ଡ୍ରାଇଭର ନେବ। USB mouse ଲଗାଉଛ, ପ୍ରଥମେ ପେନ୍ ଡ୍ରାଇଭ୍ ଲଗା, ଗୋଟେ ଡ୍ରାଇଭର ନେବ। ଡ୍ରାଇଭର ନ ନେଲେ କାମ କରିବନି। ସେତେବେଳେ XP ଆସୁଥିଲା, XPରେ ଡିଭାଇସ୍ ମ୍ୟାନେଜର ଡ୍ରାଇଭର ଯଦି ନ ନେଉଥିଲା, କିବୋର୍ଡ଼ କାମ କରୁନଥିଲା। ହଁ, ଡ୍ରାଇଭର ଯଦି ନ ନେଉଛି, ରିଙ୍ଗର ଆମର ଯେଉଁ ଗୀତ ବାଜିବନି।
ଏବେ ବି ତୁମେ ଦେଖିବ, ଯଦି ଓଲ୍ଡ ଅପଡ଼େଟ୍ ଥିବ, ତାର ଗୀତ ବି ବାଜିବନି। ତ ଡ୍ରାଇଭର ମୋଷ୍ଟ ଇମ୍ପୋର୍ଟାଣ୍ଟ। ହାର୍ଡ଼ୱେର୍ ଠିକ୍ ଥିଲେ କିଛି ହେବନି, ସଫ୍ଟୱେର୍ ବି ଥିବା ଦରକାର। କି ଜାଣିଛ, ତୁମର ଲ୍ୟାପଟପ୍ ହାର୍ଡ଼ ଡିସ୍କ ଫର୍ମାଟ୍ କରୁଥିବ, ୱିଣ୍ଡୋ XP ଯେତେବେଳେ ଥିଲା, ସେତେବେଳେ ଡ୍ରାଇଭର ନ ନେଲେ ଅଲ୍ ଇନ୍ ୱାନ୍ ଗୋଟେ ପ୍ୟାକ୍ ଆସେ, ତାକୁ ଡାଉନଲୋଡ଼ କରିକି ଇଏ କରିଦେଲେ ସବୁ ଡ୍ରାଇଭର ମନେକି ନେଇଯାଏ। କିଛି ନ ନେଲେ ଆମକୁ ମାନୁଆଲି ତାକୁ ଡ୍ରାଇଭର ଦେବାକୁ ପଡ଼େ। କି ଜାଣିଛ? ଆଜ୍ଞା, ହଁ, ପେନ୍ ଡ୍ରାଇଭ୍ରେ ଗୋଟେ ଅଲ୍ ଇନ୍ ୱାନ୍ ଡ୍ରାଇଭର ଆସେ, ତାକୁ ଆମେ ଇନଷ୍ଟଲ୍ କରନ୍ତି, ନାଇଁ କି? ତ ଆମେ କ'ଣ ଜାଣିଲେ, ଆମର ହାର୍ଡ଼ୱେର୍ ଠିକ୍ ଥିଲେ ବି ସଫ୍ଟୱେର୍ ନହେଲେ କାମ ହେବ ନାହିଁ, ଠିକ୍? ତ ସେଇଭଳିଆ ତୁମେ ପେନ୍ ଡ୍ରାଇଭ୍ ଗେଞ୍ଜୁନ, ପ୍ରଥମେ ଡ୍ରାଇଭର ନେବ। ଡ୍ରାଇଭର ନେଲେ ତୁମେ ଦେଖ, ପେନ୍ ଡ୍ରାଇଭ୍ ତୁମେ ଲ୍ୟାପଟପ୍ରେ ଗେଞ୍ଜୁନ, ତୁମ କେବୁଲ୍, ପ୍ରଥମେ ଡ୍ରାଇଭର ନେବ, ତାପରେ ଏଇଠି ଲେଖିବ ତୁମ ପୋକୋ ଫୋନ୍ କି MI phone ଲେଖିବ ନା। ତ ଡ୍ରାଇଭର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଡ୍ରାଇଭର ନଥିଲେ ହେବନି। ତ ସେଇଭଳି ଭାବରେ ହାର୍ଡ଼ୱେର୍ ପ୍ଲସ୍ ସଫ୍ଟୱେର୍। ସଫ୍ଟୱେର୍ ଦ୍ୱାରା ଆମେ ତାକୁ କମାଣ୍ଡ ଦିଅନ୍ତି। କ'ଣ ଦିଅନ୍ତି? ମନେକର ଗୋଟେ ଫ୍ୟାନ୍ଟେ ବୁଲାଉଛନ୍ତି, ଏକ୍ଜାମ୍ପଲ୍। ସଫ୍ଟୱେର୍ କ'ଣ? ଆମେ ଫ୍ୟାନ୍ଟେ ବୁଲେଇବା, ଫ୍ୟାନ୍ ବୁଲେଇବା ମାନୁଆଲି, ଜଣେ କହିବ ସୁଇଚ୍ ଚିପି। ତାକୁ ଆମେ ସଫ୍ଟୱେର୍ ଦ୍ୱାରା ଏଇଭଳିଆ ଡିଜାଇନ୍ କରିବା ଯେ ଆମେ ଚିପି ଦେଲେ ଟୁଙ୍କିନା ସେଠି ସୁଇଚ୍ କାମ କରିବ, ହେଲା। ସେଥିରେ ଆମେ କମାଣ୍ଡ ଏଇଭଳିଆ ଦେବା, ବୁଝିହେଉଛି? ତ ସଫ୍ଟୱେର୍ ଆଉ ହାର୍ଡ଼ୱେର୍ ଦୁଇଟା। ମନେକର ମୋର ହାର୍ଡ଼ୱେର୍ ଠିକ୍ ଅଛି, କିନ୍ତୁ ସଫ୍ଟୱେର୍ ଯଦି ଭୁଲ ଅଛି, ବେଳେବେଳେ ଅଟୋ ବୋର୍ଡ଼ ବନେଇଯିବ, ନାଇଁ କି? ସଫ୍ଟୱେର୍ ଯୋଗୁଁ ଡେଡ଼୍ ବି ହେଇଯାଉଛି। ତ ହାର୍ଡ଼ୱେର୍ ପ୍ଲସ୍ ସଫ୍ଟୱେର୍ ଦରକାର। ଆମେ ଦୁଇଟା କାମ ଶିଖିବା, ହେଲା? ଆମେ ଦୁଇଟା କାମ ଶିଖିବା। ପ୍ଲସ୍ ଯେମିତି ଆମେ ସମସ୍ତେ ପାଠ ପଢ଼ିଥିବ, ତୁମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସବୁ କ୍ଲାସ୍ ପଢ଼ିଥିବ, ପଞ୍ଚମ, ଏମିତି ଧୀରେ ଧୀରେ ପଢ଼ି ପଢ଼ି ଦଶମ ଏମିତି ଥିବ ନା? ତ ସେଇଭଳିଆ ମୋବାଇଲରେ ବି ଆମର ସବୁ ଲେଭଲ୍ ଅଛି। କ'ଣ? L1, L2, L3, L4, L5 ଅଛି। ଏଇଭଳିଆ ହାର୍ଡ଼ୱେର୍ ଯେମିତି ଲେଭଲ୍ ଅଛି, ସଫ୍ଟୱେର୍ ବି ସେଇଭଳିଆ ଲେଭଲ୍ ଅଛି, ବୁଝିହେଉଛି? ହାର୍ଡ଼ୱେର୍ ଯେମିତି ଲେଭଲ୍ ଅଛି, ସଫ୍ଟୱେର୍ ବି ଲେଭଲ୍ ଅଛି। ଆଗରୁ ସବୁ କ'ଣ କରୁଥିଲେ? ଆଗରୁ ସବୁ ସୋଲ୍ଡିଂ ମରା ନଥିଲା, ଖାଲି ଖପାଖପି ସିଷ୍ଟମ୍ ଥିଲା, ସେ ଲେଭଲ୍ ୱାନ୍ରେ ହେଇଯାଉଥିଲା। କିନ୍ତୁ ଏବେକା ଟାଇମ୍ରେ ସବୁ ଚିପ୍ ଲେଭେଲ୍ ଉପରେ ଫୋକସ୍ କଲେଣି, ମାଇକ୍ରୋସ୍କୋପ୍ ଦରକାର ପଡ଼ୁଛି। ତ ଏବେ ଆମ ଲେଭେଲଟାକୁ ବଢ଼ାଇବାକୁ ପଡ଼ିବ। କିଛି ପିଲା ଅଛନ୍ତି ଆମ ଭିତରେ, କେବଳ ଚାର୍ଜିଂ ପିନ୍ କମ୍ବୋ ପକାଉଛନ୍ତି, ତାଙ୍କ ଲେଭେଲ୍ ସେତିକି ଅଛି, ସେ ଆଉ ଟିକେ ଲେଭେଲ୍, ଆଉ ଟିକେ ତାଙ୍କୁ ନିଡ଼୍ ଅଛି, ଆଉ ଟିକେ ଦରକାର ଅଛି। ତ ସେଥିଲାଗି ସେ ଚିପ୍ ଲେଭେଲ୍ କାମ ଶିଖିବାକୁ ବସୁଛନ୍ତି। ତ ସେତିକି ଖାଲି ଭାବନି ସେତିକି ଆମେ ଗୋଟେ ମାସରେ ଶିଖିଯିବା ନା, ତାକୁ ବି ଆମେ ଅପଗ୍ରେଡ଼ କରିବା। ଆଉ ଟିକେ ଟିକେ ଗଲେ, ଆଉ ଟିକେ ଟିକେ ହ୍ୟାଣ୍ଡ ସ୍କିଲ୍ ହେଇଗଲେ, ଆଉ ଟିକେ ଟିକେ ଅପଗ୍ରେଡ଼ କରିବା, ଟାଇମ୍ ଲାଗିବ ନା କହୁଛ? ତ ଆମକୁ ସେଇଭଳିଆ ଲେଭଲ୍ ଅଛି। ଯେମିତି ହାର୍ଡ଼ୱେର୍ରେ ଲେଭଲ୍ ଅଛି, ସେଇଭଳିଆ ସଫ୍ଟୱେର୍ ବି ଲେଭଲ୍ ଅଛି। ସଫ୍ଟୱେର୍ ତୁମେ ସବୁ USB ଥ୍ରୋରେ କିଛି ଜଣେ ଦୁଇ ଜଣ ମାରୁଛ, USB ଥ୍ରୋରେ ମାନେ ପେନ୍ ଆମର ଡାଟା କେବୁଲ୍ ଥ୍ରୋରେ ଲକ୍ ଖୋଲୁଛ। କିନ୍ତୁ ତାଠୁ ଉପରକୁ ପଳେଇଲେ ଆମର UFI box ଆସିଲାଣି, eMMC ଖୋଲିଲେ ସେଇଟା ଲେଭଲ୍, ସିଏ ବି ସଫ୍ଟୱେର୍। ଆଚ୍ଛା, ସେ ସଫ୍ଟୱେର୍ ସହିତ ହାର୍ଡ଼ୱେର୍ ବି ଆମର ଷ୍ଟ୍ରଙ୍ଗ ନଥିଲେ eMMC ଉଠେଇ ପାରିବିନି, ଆଇସି ସଫା କରିପାରିବିନି। ମାନେ ଏବେ କ'ଣ ହେଲାଣି? ଏବେ UFS ପଳେଇ ଆସିଲାଣି, UFI ଶେଷ, UFS ପଳେଇ ଆସିଲାଣି, UFS ସବୁ ପଳେଇ ଆସିଲାଣି। ତୁମେ 10-15 ହଜାର ଫୋନ୍ ଦେଖିବ, 15,000 ସବୁ UFS। UFS ମାନେ ଇଜି ଜେଟାକ ଦରକାର ପୁଣି। ମାନେ ଚିନ୍ତା କର, ମାନେ ଆମେ ଯଦି ସେଇ 10 ଟଙ୍କିଆ ଗୋଟେ କେବୁଲ୍ ଧରିକି ଏଠି ଧରିକି ଗୋଟେ ମାଇକ୍ରୋସ୍କୋପ୍ ନାହିଁ, ସେମିତି ତାହେଲେ ବିଜନେସ୍ କରିପାରିବେ କି ନାହିଁ? ଆମକୁ ଅପଗ୍ରେଡ଼ ହେବାକୁ ପଡ଼ିବ। ମାନେ ଚିନ୍ତା କର, UFI easy ଜେଟାକ୍ ବି ଆସିଲାଣି, ଇଜି ଜେଟାକ୍ ବି ଏବେ ସ୍ଲୋ ହେଉଛି, ମିପି ଆସିଲାଣି। ତୁମେ ଶୁଣିଥିବ ମିପି। ମିପି ବକ୍ସ 50-60 ହଜାର ଟଙ୍କା, ଇଜି ଜେଟାକ 50-60 ହଜାର, ଆଉ UFI 20,000। ତ ଏସବୁ ଜିନିଷ କ'ଣ ଗୋଟେ ଫ୍ରେସର ପିଲା ପାଇଁ ଏସବୁ ଜିନିଷ ପସିବୁଲ୍ ନେଇପାରିବ? ଗୋଟେ ଫ୍ରେସର ପିଲା ପସିବୁଲ୍ ନୁହଁ ଏଇଟା। କିନ୍ତୁ ସିଏ ଏବେ ଆରମ୍ଭ କରିଛନ୍ତି, କିନ୍ତୁ ଆମେ ଆଇସ୍ କାମ କରିବା, ବୁଝିହେଉଛି ନା କ'ଣ କହୁଛ? ଆଚ୍ଛା, ମୁଁ ଇନକମ୍ କରିବାକୁ ଚାହିଁଲେ ମୁଁ ଏତେ ସବୁ ଜିନିଷ କରିବିନି। ମାର୍କେଟରେ ସବୁ CPU ରିବଲ୍ ଆସୁଛି, ଖାଲି CPU ରିବଲ୍ କରିବି। ଟଚ୍ କାମ କରୁନି, ଲାଇଟ୍ ଆସୁନି, ନେଟୱାର୍କ ଆସୁନି, ସବୁ CPU ରିବଲ୍। ଯେଉଁ ପୋକୋ ଫୋନ୍ ଗୁଡ଼ା ଆସୁଛି, କିଛି ନାହିଁ, ଖାଲି CPU ତାଡ଼ିବ, କିଛି ଦରକାର ନାହିଁ, ନାଇଁ କି? ତ ହାର୍ଡ଼ୱେର୍ ବି ପ୍ଲସ୍ ହାର୍ଡ଼ୱେର୍ ସଫ୍ଟୱେର୍ ସବୁଥିରେ ଲେଭଲ୍ ଅଛି, ନାଇଁ କି? ଆମେ ସେଇ ଲେଭଲ୍ ପର୍ଯ୍ୟନ୍ତ ଯିବା। କାଲି ଯେମିତି ଆମେ କହୁଥିଲେ, ଆମେ ଫ୍ରେସର ଅଛନ୍ତି, ଏଇ ଲେଭଲ୍ ପର୍ଯ୍ୟନ୍ତ ଯିବା ପାଇଁ ଆମକୁ ଟାଇମ୍ ଲାଗିବ। କିଛି ଅଛନ୍ତି ଦୋକାନୀ, ସେମାନେ ଯାଇଛନ୍ତି, ଇଏ ଲାଗିବ। ତ ଆମେ କ'ଣ କରିବାକୁ, ଆମକୁ ପରିଶ୍ରମ କରିବାକୁ ପଡ଼ିବ ଆମକୁ। ସିଏ ବି କେତେବେଳେ ଷ୍ଟାର୍ଟ କରିଥିଲେ, ତୁମେ ଆଜି ଷ୍ଟାର୍ଟ କରୁଛ, ସିଏ ଆଗରୁ ଷ୍ଟାର୍ଟ କରିଥିଲେ, ନାଇଁ କି? ମନେକର ମୁଁ ରାତି 2ଟାରୁ ଦୌଡ଼ିଲି, ରାତି 2ଟାରୁ ତୁମ ଧର ରନିଂ କମ୍ପିଟିସନ୍ ଅଛି, ରାତି 2ଟାରୁ ଦୌଡ଼ିଲ। ଆଚ୍ଛା, ସିଏ ଦୌଡ଼ି ଦୌଡ଼ି ସିଏ ଟିକେ ଆଗକୁ ପଳେଇ ଯାଇଥିବ। ଆଚ୍ଛା, ମୁଁ 3ଟାରେ ଗଲି, ମୁଁ ତା ପଛକୁ ଯିବି ନା? ଆଉ ମୁଁ ଭୋର 5ଟାରେ ଉଠିଲି, ହେଲା, ମୁଁ ତା ପଛକୁ ଯିବି, ନାଇଁ କି? ତ ସେଇଭଳିଆ ଆମ ଦୌଡ଼ରେ ଆମକୁ ଯିବାକୁ ପଡ଼ିବ, ବୁଝିହେଉଛି? ସେମାନେ ଆଗରୁ ଷ୍ଟାର୍ଟ କରିଦେଇଛନ୍ତି, ତୁମେ ଏବେ ଷ୍ଟାର୍ଟ କଲ, ସେଇଆ ନା? ସେମାନେ ଆଗରୁ ଷ୍ଟାର୍ଟ କରିଦେଇଛନ୍ତି, ତୁମେ ଏବେ ଷ୍ଟାର୍ଟ କଲ। କିନ୍ତୁ ଏଇ ଯେଉଁ ଦୌଡ଼ରେ ତୁମେ କେବେ ହାରିବନି। ଯେମିତି ଠେକୁଆ କଇଁଚ ଦେଖିଥିବ, ହେଲା, ନାଇଁ କି? ଠେକୁଆ ହାରିଗଲା, ଶୋଇପଡ଼ିଲା, ସେ ତାର ଧୀରେ ଧୀରେ ଟୁକୁ ଟୁକୁ ହେଇଗଲା, ନାଇଁ କି? କିନ୍ତୁ ଏଇ ଫିଲ୍ଡରେ ଅଛି ଆସିଛନ୍ତି ମାନେ ଏଇ ଫିଲ୍ଡରେ ଆମର ରହିବାର ଅଛି, କ୍ୱିଟ୍ କରିବାର ନାହିଁ, ହାରିବାର ନାହିଁ, ନାଇଁ କି? ଆଉ ସବୁବେଳେ ଲକ୍ଷ୍ୟ ବଡ଼ ରଖିବ, ଯେଉଁଟାକି ଲକ୍ଷ୍ୟ ବଡ଼ ରଖିଲେ କ'ଣ ହେବ? ତୁମର ଆଟଲିଷ୍ଟ ତୁମର ଗୋଟେ ଆଶା ଥିବ, ମୋତେ ଗୋଟେ କାର୍ କିଣିବାର ଅଛି ନା, ମନେ କି ସେଇଟା ଫୁଲଫିଲ୍ ହେବ। ଆରେ ଭାଇ, ଆଶା କଲେ ସିନା ତୁମକୁ ମିଳିବ।
ମୋର ଗୋଟେ ଜୀବନ ଲକ୍ଷ୍ୟ ଥିଲେ ସିନା ତୁମକୁ ମିଳିବ। ଆଉ ଖାଇବୁ, ବସିବୁ ଘରେ, ତୁ କହିବୁ ମୋ ଭାଗ୍ୟରେ ଥିଲା, ଥୋଡ଼ି ନା ହେବ। ସାଇକେଲରେ ପେଡିଲି ମାରିବୁନି ନା। ତ ସେଇଭଳିଆ ଆମକୁ ଗୋଟେ ଡେଷ୍ଟିନେସନ୍ ଗୋଟେ ସିଲେକ୍ଟ କରିବାକୁ ପଡ଼ିବ। ମୋତେ ଏଇ ସୁଦ୍ଧା ଏତିକି କରିବାର ଅଛି, 2025ରେ ମୋତେ ଗୋଟେ ଘର କରିବାର ଅଛି, 2025ରେ ଗୋଟେ ଘଣ୍ଟା କରିବାର ଅଛି, ଯାହାର ଅକାତ ଅନୁଯାୟୀ। ବୁଝିହେଉଛି? ହଁ, ତୋତେ କହିବୁ ତୁ ଗୋଟେ ପ୍ଲେନ୍ କିଣିଦେ, ତୁ କହିବୁ ଶଳା ପ୍ଲେନ୍ କିଣିପାରିବୁ? ଏ ଶଳା ପାଗଳ ଚୋଦା, ନାଇଁ କି? ତୋତେ କହିବୁ କାର୍ କିଣିଦେ, କାର୍ କିଣିବୁ? ହଁ କିଣିବି, ଯେବେ ନା ଯେବେ ହେଲେ କିଣିବି, ନାଇଁ କି? ନାଇଁ କି? ତ ସେଇଭଳିଆ ତ ଲକ୍ଷ୍ୟ ବଡ଼ ରଖିଲେ ଆମେ କରିପାରିବା। ଯିବା ଏବେ ଟପିକ୍ ଉପରକୁ। ତ ଯେତେବେଳେ ଆମେ ଘରେ ଏଭଳିଆ କରୁଛନ୍ତି, ଘରେ ଆମର କ'ଣ ଏଇଟା ପ୍ଲସ୍ ଆଉ ଗୋଟେ ହେଲା ମାଇନସ୍, ଯେଉଁଟା କ'ଣ ପଜିଟିଭ୍, ଏଇଟା ହେଲା ନେଗେଟିଭ୍, ନାଇଁ କି? ପ୍ଲସ୍ ଆଉ ମାଇନସ୍। ତ ଏଠିରେ ଯଦି ଖରାପ ଅଛି, ମୁଁ ଏଠି ଟିଭିଟା ଲଗେଇଲି, ଟିଭିଟା ନ ଚାଲିଲା, ତାହେଲେ ଏଟା ଖରାପ ଅଛି, ନହେଲେ ଏଟା ଖରାପ ଅଛି, ଟେଷ୍ଟର ମାରି ଗେଞ୍ଜିଦେଲି। ହଁ, ସେ ତ ଏତିକି ହେଲା ଘଟଣା। କିନ୍ତୁ ଯେତେବେଳେ ମୁଁ ଫୋନ୍ କରିବି, ଫୋନ୍ରେ ମୋର ହାର୍ଡ଼ୱେର୍ ବି ଅଛି, ସଫ୍ଟୱେର୍ ବି ଅଛି, ଆଉ କିଛି କିଛି ସେକ୍ସନ୍ ଏଇଟା ଅଛି ଆମର କମ୍ ଦରକାର ହେଉଛି, ବହୁତ ଦରକାର ହେଉଛି। ତ ଯେତେବେଳେ ଆମେ ଫୋନ୍ ଭିତର ଖୋଲିଦେବା, ହାର୍ଡ଼ୱେର୍ ଡିପାର୍ଟମେଣ୍ଟରେ କିଛି କମ୍ପୋନେଣ୍ଟ ସବୁ ରହୁଛି। ତୁମେ ଯେମିତି ଜାଣିଛ କ'ଣ ରହୁଛି ଆମର, କାପାସିଟର ରହୁଛି, ରେଜିଷ୍ଟର ରହୁଛି, ଡାୟୋଡ଼ ରହୁଛି, କଏଲ୍ ରହୁଛି, ହଁ, ଏଇସବୁ କମ୍ପୋନେଣ୍ଟ, ବହୁତ ଗୁଡ଼ିଏ କମ୍ପୋନେଣ୍ଟ ରହୁଛି। ତ ସେଇ କମ୍ପୋନେଣ୍ଟର ନଲେଜ ମୋତେ ଜାଣି ନଥିଲେ ମୁଁ କ'ଣ କରିବି? ସେଗୁଡ଼ା ସବୁ ରିପେୟାର କରିପାରିବିନି, କାରଣ ଛୋଟ ଛୋଟ କମ୍ପୋନେଣ୍ଟ ଯୋଗୁଁ ସେ ଡେଡ଼୍ ହେଇଯିବ। ଆଉ ତାକୁ ଟେଷ୍ଟିଂ ବି ମୋତେ ଆସିଥିବା ଦରକାର। ତ ଆମେ ମଲ୍ଟିମିଟର ଦେଖି ସାରିଲା ପରେ ଏବେ କମ୍ପୋନେଣ୍ଟ ଦେଖିବା। କମ୍ପୋନେଣ୍ଟ ତ କମ୍ପୋନେଣ୍ଟ ପ୍ରଥମେ ଆମେ ରେଜିଷ୍ଟରରୁ ଷ୍ଟାର୍ଟ କରିବା। ତ ରେଜିଷ୍ଟରର କାମ କ'ଣ ଦେଖିବା, ବୁଝିଗଲା? କମ୍ପୋନେଣ୍ଟର କାମ କ'ଣ ନା କିଛି କିଛି ଜାଗା ଏଇଭଳିଆ ଅଛି, ତାକୁ କମ୍ କରିକି ଅଧିକ ଦରକାର, କମ୍ କରିକି ଛାଡ଼ିବାକୁ ପଡ଼ିବ, କିଛି କିଛି ଅଧିକ ପଡ଼ିବ, ସେଥିରେ କିଛି କମ୍ପୋନେଣ୍ଟ ଲାଗିଛି। ମନେକର ଏଇ ଯେଉଁ କମ୍ପୋନେଣ୍ଟ ଗୁଡ଼ା, ଏଇସବୁ ଗୋଟେ ରେଜିଷ୍ଟର, ବଡ଼ ବଡ଼ ରେଜିଷ୍ଟର ଲାଗିଲା। ଆଚ୍ଛା, ବଡ଼ ବଡ଼ ରେଜିଷ୍ଟରକୁ ମୁଁ ଯଦି ଛୋଟିଆ ଛୋଟିଆ କରିଦେଲି, ପୁରା ଛୋଟିଆ ଛୋଟିଆ କରିଦେଲି, ଆଉ ତାକୁ ସବୁ ମିଶେଇକି ମୁଁ କ'ଣ କରିଦେଲି? ଆଇସି କରିଦେଲି, ଯେଉଁଟାକି ଇଣ୍ଟିଗ୍ରେଟେଡ୍ ସର୍କିଟ୍ କୁହନ୍ତି। ଆଇସି ଭିତରେ କ'ଣ ଅଛି? ଆଇସି ଭିତରେ ସେଇ କମ୍ପୋନେଣ୍ଟ ଅଛି, କିନ୍ତୁ ତାକୁ ମାଇକ୍ରୋ ପୁରା ନାନୋ କରାହେଲା, ପୁରା ଛୋଟିଆ ଛୋଟିଆ କରାହେଇଗଲା। ଆଉ ଆଇସି ଚେକ୍ କରିବା ପାଇଁ କୌଣସି ନାହିଁ। ଆମେ ସିନା ରେଜିଷ୍ଟର ବାହାରେ ଚେକ୍ କରିଦେଉଛନ୍ତି, ଆଇସିକି କେମିତି ଚେକ୍ କରିବା? ଏକ୍ଜାମ୍ପଲ୍ ପାଇଁ ଏଇଟା ହେଲା ଗୋଟେ ତୋର ରେଜିଷ୍ଟର, ଭଲ ଜଣାପଡ଼ୁଛି। ଏଥିରେ ଦୁଇଟା ପଏଣ୍ଟ ରହୁଛି, 1, 2, ଦୁଇଟା ପଏଣ୍ଟ ରହୁଛି, ଚାରିଟା ପଏଣ୍ଟ ହେଲା। ହଁ, ଏଇଠି ଗୋଟେ ମୁଁ ଡାୟୋଡ଼ ଲଗେଇଦେଲି, ଡାୟୋଡ଼ର ବି ଦୁଇଟା ପଏଣ୍ଟ, କେତେ ହେଲା? 1, 2, 3, 3, 6ଟା ପଏଣ୍ଟ ରହିଲା। ଆଚ୍ଛା, 6ଟା ପଏଣ୍ଟକୁ ମୁଁ କ'ଣ କରିଦେଲି? ଏମିତିଆ କରିଦେଲି, ହେଲା, ଇଏ ଛୋଟିଆ ଛୋଟିଆ ହେଇଗଲା, ବୁଝିଗଲା? ଏ ପଏଣ୍ଟ ଦୁଇଟା ବାହାରିଲା, ଏଇଟା ଆଇସି ହେଇଗଲା। ତ ଆଇସି ଭିତରେ ଏଇସବୁ ରହୁଛି, ଖାଲି ଆଖି ଦେଖାଯିବନି ତାକୁ, ହେଲା, ଏଇ ଆଇସି ହେଲା। ଏବେ ଯିବା ଆମେ ରେଜିଷ୍ଟର ଉପରେ। ଆଉ ରେଜିଷ୍ଟର କାମ କ'ଣ? ରେଜିଷ୍ଟର କାମ କ'ଣ? ଏତିକି ଜିନିଷ ବୁଝିଗଲା ଏଇଟା। ଏବେ ଆମେ ରେଜିଷ୍ଟର ଉପରକୁ ଯିବା। ରେଜିଷ୍ଟର କାମ କ'ଣ ନା, ରେଜିଷ୍ଟର କାମ ହେଲା ଆମ କରେଣ୍ଟର ଯେଉଁ ଫ୍ଲୋଟା ଅଛି ତାକୁ ଆମକୁ କମ୍ କରିବ, ଆଉ ଆମ୍ପିୟରକୁ ବି କମ୍ କରିବ, ହେଲା। ରେଜିଷ୍ଟର। ଆଚ୍ଛା, ରେଜିଷ୍ଟର ଆମେ ବୋର୍ଡ଼ରେ ସବୁ ଜାଣିଛନ୍ତି ନା ଜାଣିନାହାନ୍ତି? ରେଜିଷ୍ଟର ଜାଣିଛ ନା ଜାଣିନ? ଚିହ୍ନି ପାରିବ ନାଇଁ କି? ତ ରେଜିଷ୍ଟର ଦେଖିବା, ଆମର ଫୋନ୍ରେ ସବୁ ରେଜିଷ୍ଟର ଦେଖୁଛନ୍ତି। ଏଇ ରେଜିଷ୍ଟର ଗୁଡ଼ା ମନେକର ଆମେ ଖୋଲିଲେ, ଆଇସି ଖୋଲିଲେ, ଆଇସି ଖୋଲୁ ଖୋଲୁ ଗୋଟେ ରେଜିଷ୍ଟର ଉପୁଡ଼ିଗଲା, ଉଡ଼ିକି ପଳେଇଲା। କାରଣ ତୁମେ ଯେତେବେଳେ ଏୟାର ଦେଉଛ, କୁଆଡ଼େ ଉଡ଼ିକି ପଳେଇ ଯାଉଛି। ସେ ରେଜିଷ୍ଟର ଭ୍ୟାଲୁ କେତେ କେମିତି ଜାଣିବୁ? ସେ ରେଜିଷ୍ଟର ଭ୍ୟାଲୁ କେତେ କେମିତି ଜାଣିବୁ? ସ୍କିମାଟିକ୍ ଦରକାର। ଆଚ୍ଛା, ଆମର ସମସ୍ତଙ୍କର ଦେହରେ ଗୋଟିଏ ରକ୍ତ ବହୁଛି, ସବୁ ନାଲିଆ କଲର୍ ବହୁଛି, ନାଲିଆ। ତା ବ୍ଲଡ଼ ଆଣିକି ମୋ ଦେହରେ ଲଗେଇଦେବା ନା ମୋ ବ୍ଲଡ଼ ନେଇକି ତା ଦେହରେ ଲଗେଇଦେବା? ତାର ପଜିଟିଭ୍ ରହୁଛି ନା ଗ୍ରୁପ୍ ରହୁଛି? ଗ୍ରୁପ୍ ରହୁଛି ନାଇଁ କି? ତା ଦେହରେ ପୁଣି ଅଲଗା ଟେଷ୍ଟ ଫେଷ୍ଟ ଅଛି ନାଇଁ କି? ତ ସେଗୁଡ଼ା ସବୁ ଆମେ ଲଗେଇଦେବା ନା? ସେମିତି ସେଇଭଳିଆ ରେଜିଷ୍ଟର ଯାହା ଅଛି, ତ ସବୁ ରେଜିଷ୍ଟରଟା ଦେଖିବାକୁ କଳା, ସାଇଜ୍ ସେମ୍, ସାଇଜ୍ ସେମ୍। ତ ଏଥିରୁ କାଢ଼ିକି ସେଥିରେ ଲଗେଇଦେବା କି ନା? ତ ସେଥିଲାଗି ଆମେ ରେଜିଷ୍ଟର ଭ୍ୟାଲୁ ଜାଣିବା ଦରକାର, ଆଉ ରେଜିଷ୍ଟରକୁ ଆମେ କେମିତି ଚେକ୍ କରିବା ଜାଣିଥିବା ଦରକାର, ଆଉ ସେ ରେଜିଷ୍ଟରର ପ୍ଲସ୍ ମାଇନସ୍ ଅଛି ନା ଜାଣିଥିବା ଦରକାର, ନାଇଁ କି? ଆଉ ରେଜିଷ୍ଟରର ସିମ୍ବଲ କ'ଣ, ଏସବୁ ଜିନିଷ ଆମକୁ ଜାଣିବା ପାଇଁ ପଡ଼ିବ। କ୍ଲିଅର? ତ ରେଜିଷ୍ଟର ଏତିକି ଜିନିଷ ମୁଣ୍ଡରେ ବସୁଛି। Register graphical symbol. ଆଚ୍ଛା, ଯେତେବେଳେ ଆମେ ଏଇ ଯେଉଁ ଜିନିଷଟାକୁ ଆମର ଗୋଟେ ରହୁଛି ସ୍କିମାଟିକ୍, ଗୋଟେ ରହୁଛି ସ୍କିମାଟିକ୍, ଯେମିତି ଆମର ଗୋଟେ ସ୍କିମାଟିକ୍ ଡାଇଗ୍ରାମ, ଯେମିତି ଆମ ଘରର କାଗଜପତ୍ର ରହୁଛି ନା, ସେଇଭଳିଆ ମୋବାଇଲର ବି ଗୋଟେ କାଗଜପତ୍ର ରହୁଛି ନା। ଯେତେବେଳେ ଆମେ ମୋବାଇଲଟା ତିଆରି କରୁଛନ୍ତି, ଯେଉଁ କମ୍ପାନୀ ଯିଏ ତିଆରି କରୁଛି, ପ୍ରଥମେ ତା'ର ଡିଜାଇନ୍ କରିବ, ନାଇଁ କି? ତ ସେଇ ଡିଜାଇନରେ ସେ ଲେଖା ହେଇଥାଏ ସେ ରେଜିଷ୍ଟର ଭ୍ୟାଲୁ କେତେ, ଆଉ ସେ ଡିଜାଇନ୍କି ଆମକୁ ପଢ଼ିବାର ଅଛି, ବୁଝିହେଉଛି? ସେ ଯେଉଁ ଡିଜାଇନ୍ ଗୁଡ଼ା ଆମକୁ ପଢ଼ିବାର ଅଛି, ସେ ଡିଜାଇନ୍ କି କେମିତି ପଢ଼ା ହେଉଛି, ସେ ଜିନିଷ ଆମକୁ ଶିଖିବାର ଅଛି। ଆମେ ଶିଖିନାହାନ୍ତି, ଆମେ ବି ଶିଖିନଥିଲେ, ତୁମେ ବି ଶିଖିନ, ଆମେ ଶିଖିବ, ଆମେ ବି ଶିଖିବା, ନାଇଁ କି? ତ ସେ ରେଜିଷ୍ଟରର ଯେତେବେଳେ ଆମେ ଦେଖିବା, ମୁଁ ଗୋଟେ ତୁମକୁ ଜଷ୍ଟ ଟିକେ ଲେଆଉଟ୍ ଦେଖାଉଛି, ଏବେ ଜଷ୍ଟ ଦେଖାଉଥିଲି, ଆଉ ଥରେ ଦେଖାଇ ଦେଉଛି।
ଦେଖ, ଏଇ ଯେଉଁ ବୋର୍ଡ଼ଟା ଦେଖୁଛ, ଭଲ ଭାବରେ ଦେଖ। ଦେଖ, ଏଇ ଯେଉଁ ବୋର୍ଡ଼ଟା ଦେଖୁଛ, ଏଇଟା କଳା ଧଳା ବୋର୍ଡ଼ ତୁମକୁ ଦେଖାଯାଉଛି। ଯଦି ମୁଁ ଦେଖିବି ଏଇଟା କମ୍ପୋନେଣ୍ଟ, ଏଇଟା ଦେଖ, ଏଇଟା ମୁଁ କମେଇ ଦେଉଛି, ଦେଖୁଛ? ଏଇଟା ହେଲା କଲର୍ ବାଲା ଅଛି, କଲର୍ ବାଲା ଅଛି ନାଇଁ କି? ଏଇଟା କଲର୍ ଅଛି, କିନ୍ତୁ ଏପଟେ ଯଦି ଦେଖିଦେବ, ଏଇଟା କଳା ଧଳା ଅଛି। ଜଷ୍ଟ ଟିକେ ଯଦି ମୁଁ ଜୁମ୍ କରିବି, ଆକୁ ଟିକେ ଜୁମ୍ କରିବି, ଏଠି ତୁମେ ଜାଣିଲ ଏଇଟା ହେଲା ଗୋଟେ ରେଜିଷ୍ଟର, ଦେଖାଯାଉଛି ଏଇଟା ରେଜିଷ୍ଟର। କିନ୍ତୁ ଯେତେବେଳେ ଲେଆଉଟ୍ ପଳେଇବି, ଲେଆଉଟ୍ରେ ବି ମୁଁ ଟିକେ ଜୁମ୍ କରିଦେବି, ଏଠି ଦେଖାଯାଉଛି ଏଇଟାରେ ଆର୍ ଲେଖା ହେଇଛି, ଦେଖାଯାଉଛି ଏଠି ଆର୍ ଲେଖା ହେଇଛି। ଡିଫରେନ୍ସ କ'ଣ ଜାଣିପାରୁଛ? ମୁଣ୍ଡ ପୁରା ଏଠି ଦେଖ, ଏ ରେଜିଷ୍ଟର, ଏଠି ଡାୟୋଡ୍ ଅଛି, ଏଠି ଗୋଟେ ରେଜିଷ୍ଟର ଅଛି ନା? ଯଦି ମୁଁ ଲେଆଉଟ୍ ପଳାଉଛି, ଲେଆଉଟ୍ରେ କ'ଣ ଅଛି, ମାନେ ସେପ୍ଟା କ'ଣ ଚେଞ୍ଜ ହେଉଛି, ମୁଣ୍ଡରେ ବସୁଛି? ଲେଖା ହେଇଛି, ସେଥିରେ କିଛି ଲେଖା ହେଇନି ନାଇଁ ତ? ଏଇଥିରେ ଲେଖା ହେଇଛି, ଭଲ ଭାବରେ ଦେଖ, ମୁଁ ଟିକେ ଜୁମ୍ କରିଦେଉଛି, ଭଲ ଭାବରେ ମୁଣ୍ଡରେ ପୁରା ହେଲା। ମୁଣ୍ଡକୁ ଏଇନା ଅଧଘଣ୍ଟା ପର୍ଯ୍ୟନ୍ତ ମୁଣ୍ଡକୁ ସବୁ ବିଦା କରିଦିଅ, ହେଲା। ମୁଣ୍ଡରେ ତୁମର କିଛି ଟେନସନ୍ ରଖନି, ହେଲା। ଅଧଘଣ୍ଟା ପର୍ଯ୍ୟନ୍ତ ତୁମ ମୁଣ୍ଡରେ କିଛି ଟେନସନ୍ ନାହିଁ, ଘର କଥା, ବାହାର କଥା, ଗାର୍ଲଫ୍ରେଣ୍ଡ କଥା, ବୁଝି ହେଉଛି, ଖାଇବା କଥା, ପାଣି, ଶୋଇବା କଥା, ଲାଟ୍ରିନ୍ ସବୁ ଭୁଲିଯାଅ, ହେଲା। ତ ଏଠି ଦେଖ, ଏଠି ଆର୍ ଲେଖା ହେଇଛି, ଏଠି ଆର୍ ଲେଖା ହେଇଛି, ଆର୍ ଲେଖା ହେଇଛି ନା? ତ ଆର୍ ମାନେ ଏଇଟା କ'ଣ? ଆର୍ ମାନେ ରେଜିଷ୍ଟର। ଆର୍ ମାନେ ହେଲା, ଆର୍ ମାନେ ହେଲା ରେଜିଷ୍ଟର। ଏଠି ଲେଖା ହେଇଛି ସି ଲେଖା ହେଇଛି, ସି ମାନେ ହେଲା କାପାସିଟର, ଏଲ୍ ମାନେ ହେଲା କଏଲ୍, ବୁଝିହେଉଛି? ସି ମାନେ କାପାସିଟର। ଆଉ ଏଠି ଆଉ କ'ଣ ଲେଖା ହେଇଛି? ତ ଏଠି ଆମେ ଆର୍ ଲେଖା ହେଇଛି ମାନେ ଏଇଟା ହେଲା ରେଜିଷ୍ଟର, ବୁଝିହେଉଛି? ଆର୍ ମାନେ ରେଜିଷ୍ଟର, ମୁଣ୍ଡ ବସୁଛି? କିନ୍ତୁ ଆର୍ ସିନା ଲେଖା ହେଇଛି, ଆର୍ ଆଗକୁ 2701 ଲେଖା ହେଇଛି। ଏଠି ଆର୍ ଯଦି ଲେଖା ହେଇଛି, 2702 ଲେଖା ହେଇଛି, ଭଲ ଭାବରେ ଦେଖ, 2702 ଲେଖା ହେଇଛି। ଏଠି ଆର୍ ଲେଖା ହେଇଛି, 2703 ଲେଖା ହେଇଛି, ମାନେ 32321 ଅଛି, ମାନେ ଇଏ ସିରିଏଲ୍ ନମ୍ବର। କ'ଣ ଏଇଟା? ମାନେ ଯେମିତି ଆମର ସବୁ ଆସୁଛନ୍ତି ଏଠିକି, ଆମର ସବୁ ଘର ନମ୍ବର ଥାଏ, ଅଛି, ଘର ନମ୍ବର ଅଛି ନାଇଁ କି? ଗାଁରେ ଯଦି ଯିବାକୁ ପଡ଼ିବ, ଏ ରାମ ସାହୁ ଘର କେଉଁଠି କିରେ? ଏ ସେ ଟୁଙ୍ଗୁରୁ ବଇଯିବା ସେଠି, ଏ ଚାନ୍ଦିନୀ ଉପରେ ବଇଛି, ନାଇଁ କି? ଏଠି କେହି କହିପାରିବେନି। ଏସବୁ ଘର ନମ୍ବର, ଫ୍ଲାଟ୍ ନମ୍ବର ନାଇଁ କି, ଫ୍ଲୋର୍ ନମ୍ବର ନାଇଁ କି? ନା ସେ ନା ତ ସେଇଭଳି ଏଥିରେ ନା ଆର୍ ମାନେ ରେଜିଷ୍ଟର, ଆଉ ଏଇ ଯେଉଁ 20 ଅଛି, ଏଇଟା ହେଉଛି ତାର କ'ଣ? ଲୋକେସନ୍ ନମ୍ବର। ଏଇଟା ହେଲା କ'ଣ? Location number. ଏଇଟାକୁ ଆମେ କ'ଣ କୁହନ୍ତି? Location number. Clear? ଏଇ ଯେଉଁ ଆର୍ 2701କୁ ମୁଁ ଯଦି ସ୍କିମାଟିକ୍ରେ ମାରିବି, ସର୍ଚ୍ଚ କରିଦେବି ପିଡିଏଫ୍ରେ, ସେ ଦେଖେଇଦେବ ସେ ରେଜିଷ୍ଟର ଭ୍ୟାଲୁ। କ୍ଲିଅର? ଆଉ ସେଇଟା ପାରାଲାଲ ନା ସିରିଜ୍ ଲାଗିଛି। ଠିକ୍, କ୍ଲିଅର? ମୁଣ୍ଡ ବସୁଛି ତ? ଏଇଟାକୁ ପଢ଼ିବା ପାଇଁ ଆମର ଏଇଟା ଦରକାର। ଯଦି ମୁଁ ସ୍କିମାଟିକ୍ କିଣିବିନି, ଏରା ଛଡ଼ା କିଛି ଦରକାର ନାହିଁ। ଖାଲି ଆଇସି ତାଡ଼ ପକା, ତାଡ଼ ପକା, ତାଡ଼ ପକା, ତାଡ଼ ପକା, ହେଲା ନାଇଁ କି? ସିମ୍ପଲ୍ ଜିନିଷ। ତ ଏସବୁ ଜିନିଷ ଦରକାର ନା ଦରକାର ନାହିଁ? ଦରକାର। ମାଇକ୍ରୋସ୍କୋପ୍ ନିହାତି ଦରକାର। ମୁଁ ମାଇକ୍ରୋସ୍କୋପ୍ରେ ବଡ଼ ବଡ଼ ଦେଖାଯିବ, ମୁଁ ଭଲ ଭାବରେ ଦେଖିପାରିବି, ଆଖିରେ ଲୋଡ଼ ପଡ଼ିବନି। ଯେତେବେଳେ ମୁଁ ମୋଟର ସାଇକେଲ ଯାଉଛି, ମୋଟର ସାଇକେଲ 100 କିଲୋମିଟର ଆସୁଛି, ଭାରି କଷ୍ଟ ହେଉଛି, ବସ୍ରେ ଆସିଲି ଭାରି କଷ୍ଟ ହେଉଛି। ଆଉ ତ ସେଇଭଳିଆ ମୁଁ କାର୍ ଧରିକି ଆସିବି, ଡ୍ରାଇଭର ଗୋଟେ ରଖିଦେବି। ଯେଉଁଠି 5 ଘଣ୍ଟା ଖଟୁଥିଲି, 10 ଘଣ୍ଟା ଖଟୁଥିଲି, ଏଠି 20 ଘଣ୍ଟା ଖଟିବି, ରେଷ୍ଟ ନେବି, ଓ ଆରାମସେ ପରା ଟାଙ୍କ ଉପରେ ଟାଙ୍କ ଥୋଇ ଦେଇକି ନାଇଁ, ମର୍ସିଡ଼ିଜ୍ ଉପରେ ବସିକି ଆସିବି, ନାଇଁ କି? ଛିଞ୍ଚ ତ ନାଇଁ କି? ନା କ'ଣ କହୁଛ? ତ ଯେତେବେଳେ ଆମକୁ କାମ କରିବାକୁ ମୁଣ୍ଡରେ ବସୁଛି, ମୁଁ କ'ଣ କହିବାକୁ ଚାହୁଁଛି, ଯେତେବେଳେ ମାଇକ୍ରୋସ୍କୋପଟା ରହୁଛି, ଆମେ ବଢ଼ିଆ ଦେଖାଯିବ, ଆମେ କମ୍ ଖଟୁଥିଲେ ଅଧିକ ଖଟିବା, ଖଟିବା ଅଧିକ ନାଇଁ କି? ତମେ ଲେବର ଯେଉଁ ଖଟୁଛନ୍ତି, ସିଏ ବି ଖଟୁଛନ୍ତି ଶଳା, ତମେ ବି ଖଟୁଛ, କିନ୍ତୁ ସିଏ ଗଧ ଭଳିଆ ଖଟୁଛନ୍ତି, ତମେ ସ୍ମାର୍ଟଲି ଖଟିବ, ବୁଝିହେଉଛି? ସମସ୍ତେ ଖଟୁଛନ୍ତି ନାଇଁ? ସମସ୍ତେ ଖଟୁଛନ୍ତି। ତ ସିଏ ଖଟି ଦେଇକି ଗୋଟେ ମାଲଟି ମାରି ଦେଇକି ଶୋଇପଡ଼ିଲେ, ତମେ ଖଟିଲ ସେଇଭଳିଆ ସ୍ମାର୍ଟଲି କାମ କଲ ନାଇଁ କି? ତ ତମକୁ ବି ଖଟିବାର ଅଛି ସ୍ମାର୍ଟଲି, ହେଲା। ସମସ୍ତେ ପରିଶ୍ରମ କରୁଛନ୍ତି, ତମକୁ ସ୍ମାର୍ଟଲି ପରିଶ୍ରମ କରିବାର ଅଛି। କ୍ଲିଅର? ଏତିକି ଜିନିଷ ମୁଣ୍ଡରେ ବସୁଛି ତ? ଆର୍ ଏଇଟା 2701 ଅଛି, ମାନେ ଏଇଟା ହେଲା ତାର ଲୋକେସନ୍ ନମ୍ବର, ଏଇଟା ହେଲା ଡିନୋଟିଂ ଲେଟର। ମୁଣ୍ଡରେ ବସୁଛି? ଚଲ, ତ ସେଇଭଳି ଭାବରେ what is the resistor ଦେଖିଲ, what is the graphical symbol of resistor? Resistor symbol ଏଇଟା। ଆମେ ଏଇଟା ଆର୍ ଦେଖିଲେ, ସିମ୍ବଲ ଦେଖିବା, ହେଲା। ସିମ୍ବଲ ଯଦି ଦେଖିବା, ସ୍କିମାଟିକ୍ ଯିବା। ସ୍କିମାଟିକ୍ରେ ଯଦି ଏଇଟା ଆର୍ ଅଛି, ଏଇଟା ହେଲା କ'ଣ ଦେଖୁଛ? ଏଇଟା ହେଲା ତାର ସିମ୍ବଲ, ଏଇଟା ହେଲା ତାର ସିମ୍ବଲ। ମୁଣ୍ଡ ପଶୁଛି? ଏଇଟା ହେଲା ତାର କ'ଣ ସିମ୍ବଲ, ବୁଝୁଛ?
ଏଠି ଯେଉଁ ଆର୍ ଲେଖା ହେଇଛି, ଏଇଟାକୁ ତାର ଡିନୋଟିଂ ଲେଟର, ଏଇଟା ହେଉଛି ତାର ଲୋକେସନ୍ ନମ୍ବର, ଏଇଟା ହେଉଛି ତାର ଲୋକେସନ୍ ନମ୍ବର, ଏଇଟା ହେଉଛି ତାର ଡିନୋଟିଂ ଲେଟର, ଏଇଟା ହେଉଛି ତାର ସିମ୍ବଲ, ଏଇଟା ହେଉଛି ତାର ସିମ୍ବଲ, ଏଇଟା ହେଉଛି ତାର ସିମ୍ବଲ, ଏଇଟା ହେଉଛି ତାର ଭ୍ୟାଲୁ, ଏଇଟା ହେଉଛି ତାର। ମୁଣ୍ଡେ ବସିଲା? ଏତିକି ହେଲା ବାଟ। ସିଧା ସେଠି କପି କରିବୁ। ବର୍ନିୟର ଏଇଠି ଦେଇଛି, ଏଇଠି ତୁ ଆର୍ ମାନେ ଏଇଠି ଚିପି ପକେଇଲୁ, ଏଠି ଲେଖିଦେଲୁ, ମାନୁଆଲ ବି ଟାଇପ୍ କରିପାରିବୁ। ଫ୍ରିରେ ବି ମିଳିଯାଉଛି କିଛି PDF। ଯଦି ତୋର ବଜେଟ୍ ନାହିଁ, ଯଦି ତୋ ପାଖରେ ସାଇକେଲ ନାହିଁ, ତୋ ଭାଇ ପାଖରୁ ସାଇକେଲ ନାହିଁ ଆଣିବୁ। ଭାଇ କହିବେ, ଏ ମୁଁ ଯିବି ରେ। ଆଁ, କ'ଣ କହୁଛ? ଠିକ୍ ନା କ'ଣ କହୁଛ? କାହାର ଗୋଟେ ଖଣ୍ଡିଆ ସାଇକେଲ ପଡ଼ିଛି, ଏ ନେଇଯା, ନେଇଯା, ନେଇଯା। ସେ କହିବ, ଏ ନେଇଯା, ନେଇଯା, ତୁ କାମ କରିକି ଚଲେଇବୁ, କାମ କରିକି ଚଲେଇବୁ। ତୁ କହିବୁ ନାଇଁ କାଠ, ତାକୁ ସାଇକେଲ ପମ୍ପ ଟିକେ ଦେଉଥିବୁ, ଲିକ୍ ହେଇଯାଉଥିବ, ଡେଲି ପମ୍ପ ଦେଉଥିବୁ, ଚାଲୁଥିବ, ନାଇଁ କି? ତ ସେଇଭଳିଆ ଫ୍ରି କାମାଲ କିଛି ସେଥିରେ କମଜୋରି ଥିବ। ଆରେ ତାର ଶଳା ଦରକାର ନାହିଁ ବୋଲି ସେ ତୋତେ ଦେଲା। ତୁ କହିବୁ ଶଳା ନୂଆ ସାଇକେଲ ମାଗଣାରେ ପାଇବି, ପସିବୁଲ୍ କି? ମୁଁ କ'ଣ କହିବାକୁ ଚାହୁଁଛି ଜାଣୁଛ? ଫ୍ରି PDF ମିଳୁଛି, ଫ୍ରି PDF ମିଳୁଛି, କିନ୍ତୁ ସେଥିରେ ଏତେଟା ଫିଚର ଭଲ ନଥିବ। ତୁ ପଇସା ଦେଇ କିଣିଲେ ଫିଚର ବଢ଼ିଆ ରହିବ। କ୍ଲିଅର? ତ ମୁଁ କ'ଣ କଲି, ଏଇଠି ପେଷ୍ଟ କରିଦେଲି, ଏଇଠି ଯାଇକି ଏଠୁ କପି କଲି, ଏଠି ପେଷ୍ଟ କରିଦେଲି, ମୋତେ ଏଇଟା ଦେଖେଇଦେଲା, ତାର ଭ୍ୟାଲୁ ମିଳିଲା। ମୁଣ୍ଡରେ ବସିଲା? ହେଲା।
4.7 UF ଟା ସେଟା କ'ଣ?
4.7 UF ଏଇଟା ଭାଇ କାପାସିଟର, ତମକୁ ରେଜିଷ୍ଟର କୁହାଯାଉଛି ଏବେ। ଏଇଟା କାପାସିଟର, ଏଇଟା କାପାସିଟର, ଏଇଟା ସି ଲେଖା ହେଇଛି କାପାସିଟର, 10 ଭୋଲ୍ଟ କାପାସିଟର ଲାଗି ତମ ରେଜିଷ୍ଟର ପାଖରେ ଅଛ ବା। ଓକେ, ତ ଏଇଟା ହେଲା ଆମର ରେଜିଷ୍ଟର। କ୍ଲିଅର? ମୁଣ୍ଡ ପଶିଲା? ତ ଗ୍ରାଫିକାଲ ସିମ୍ବଲ ଏଇଟା, ରେଜିଷ୍ଟର ଡିନୋଟିଂ ଲେଟର ଏଇଟା। ଆଉ ରେଜିଷ୍ଟର କାମ ହେଲା କ'ଣ? ଡିକ୍ରିଜ୍ କରିବ, ହେଲା, ବୁଝିହେଉଛି? ଆଉ ରେଜିଷ୍ଟର ୟୁନିଟ୍ ହେଲା ଓମ୍ସ। କ'ଣ ହେଲା? ରେଜିଷ୍ଟର ୟୁନିଟ୍। ରେଜିଷ୍ଟରକୁ ଆମେ ମାପନ୍ତି କେଉଁଥିରେ? ଓମ୍ସରେ। 1000 ଓମ୍ସ ହେଲେ 1 କିଲୋ ଓମ୍ସ, 1000 କିଲୋ ଓମ୍ସ ହେଲେ 1 ମେଗା ଓମ୍ସ। ଯେମିତି ତୁମେ ପଇସା ଆଣିଥିବ, ନାଇଁ କି? କ୍ଲିଅର? ଏଇଟା ଆମର ୱାର୍ଡ ଏଥିରେ ଦରକାର ହେବନି। Resistor look like a PCB layout. Layout ମାନେ ଏଇଟା ହେଲା ନକ୍ସା, ଲେଆଉଟ୍। ଲେଆଉଟ୍ ଏଇଟା ତୁମେ ଦେଖିଲ, ଏଇଟା ହେଲା ଲେଆଉଟ୍। ଲେଆଉଟ୍ ଏଇଟା ଦେଖୁଛ ଏଇଟା। ତ ଲେଆଉଟ୍ରେ ଏଇଟା ହେଲା ଏଇଭଳିଆ ଆର୍ ଲେଖା ହେଇଥାଏ, ଆର୍ ନମ୍ବର ଲେଖା ହେଇଥାଏ, ହେଲା? ଗୋଟେ ବସିଲା। ରେଜିଷ୍ଟର ସର୍ଟ ହୁଏ ନାହିଁ, ରେଜିଷ୍ଟର ଓପନ୍ ହେଇପାରେ। Resistor never get short. Resistor can be open. Resistor is available with ଆଉ without code. Mostly resistor without code use in mobile phone. ହେଲା, ମାନେ ଆମ ଫୋନ୍ରେ ଯେଉଁ ରେଜିଷ୍ଟର ଗୁଡ଼ା ୟୁଜ୍ ହେଉଛି, ସେଥିରେ କିଛି କୋଡ଼୍ ଲେଖା ହେଇଛି? ଲେଖା ହେଇନି, ହେଲା, ସେଥିରେ କିଛି କୋଡ଼୍ ଲେଖା ହେଇନି। ଆଉ ଏଇଟା ଗୁଡ଼ା SMD component, ବୁଝିଲ? ମୁଣ୍ଡରେ ପଶିଲା? ତ ଆମେ କ'ଣ କରିବା? ଗୋଟେ ରେଜିଷ୍ଟର ଚେକ୍ କରିବା। ଏତିକି ଜିନିଷ ସର୍ଟରେ ଆମେ ଗଲେ ମୁଣ୍ଡରେ ପଶିଲା? ଏଁ ନା କାହାର ଡାଉଟ୍ ରହିଲା? କାହାର ଡାଉଟ୍ ରହିଲା ବାପା? ସିଏ ଦାନ୍ତ।
ରେଜିଷ୍ଟର କେବେ ସର୍ଟ ହବନି।
ଏବେ ଆମେ କ'ଣ କରିବା? ଗୋଟେ ରେଜିଷ୍ଟର ଚେକ୍ କରିବା, ନାଇଁ କି? ତ ଯଦି ଏଇଟା ଆମର ଅଛି କ'ଣ? 6 ଏ ବୋର୍ଡ଼। କ'ଣ ଅଛି? 6 ଏ ବୋର୍ଡ଼। ଏଇଟା 6 ଏଟା ନା? ଏତିକି ଜିନିଷ ତମ ମୁଣ୍ଡରେ ପଶିଲା ତ? ରେଜିଷ୍ଟରର ପ୍ଲସ୍ ମାଇନସ୍ ନଥାଏ, ହେଲା? ରେଜିଷ୍ଟରର ପ୍ଲସ୍ ମାଇନସ୍ ଶଳା। ଗୋଟେ ଲୋ ଭ୍ୟାଲୁ, ଗୋଟେ ହାଇ ଭ୍ୟାଲୁ, ବୁଝିପାରୁଛି? ଗୋଟେ ଲୋ ଭ୍ୟାଲୁ, ଗୋଟେ ହାଇ ଭ୍ୟାଲୁ। ନା, ଲୋ ଭ୍ୟାଲୁ କାହାକୁ କହିବା? ଯେଉଁଟା 90 ଓମ୍ସ ତଳକୁ ଥିବ, 100 ଓମ୍ସ ତଳକୁ ଥିବ। ଯେମିତି ଲୋ ଭ୍ୟାଲୁ ମନେକର 10 ଓମ୍ସ ଅଛି, 8 ଓମ୍ସ ଅଛି, 0 ଓମ୍ସ ଅଛି, 5 ଓମ୍ସ ଅଛି, ତ ସେଗୁଡ଼ା ଲୋ ଭ୍ୟାଲୁ ମାନେ ମଲ୍ଟିମିଟର ବର୍ଜର ରେଞ୍ଜରେ ବିପ୍ ଦେବ। କ'ଣ? ମଲ୍ଟିମିଟର ବର୍ଜର ରେଞ୍ଜରେ ବିପ୍ ଦେବ। ତ ବିପ୍ ଦେବ ମାନେ ତାକୁ ଆମେ ସର୍ଟ କରିପାରିବା। ହାଇ ଭ୍ୟାଲୁ କେଉଁଟା? ନା ଯେଉଁଟା 100 ଓମ୍ସ ଉପରକୁ ଅଛି, ସେଟା ମଲ୍ଟିମିଟର ବର୍ଜର ରେଞ୍ଜରେ ବିପ୍ ଦେବ ନାହିଁ। ଓକେ, ତାକୁ ଆମେ ହାଇ ଭ୍ୟାଲୁ ରେଜିଷ୍ଟର କହିବା। ତ ଲୋ ଭ୍ୟାଲୁ ରେଜିଷ୍ଟରକୁ ଆମେ ସର୍ଟ କରିପାରିବା। ଲୋ ଭ୍ୟାଲୁ ରେଜିଷ୍ଟର ମାନେ ଯେଉଁଗୁଡ଼ା ବର୍ଜର ରେଞ୍ଜରେ ବିପ୍ ଦେଉଥିବ, ହେଲା? ବିପ୍ ଦେଲା ମାନେ ସର୍ଟ ହେଲା ନା କ'ଣ କହୁଛ? ଲେଖିଲ? ଦୁଇ ଜଣ ଯାକ ଟୋପି। ଏଁ ଲେଖ, ଆଗକୁ ଯିବା, ଫଟାଫଟ ଯିବା। ଯିବା ଆଗକୁ। ଆଁ କୁହନ୍ତି, କେଉଁ ରେଜିଷ୍ଟର କୁହନ୍ତି? ଏ ସାଁ କରିସାରିଲେଣି। ଥର୍ମାଲ ରେଜିଷ୍ଟର କୁହନ୍ତି। କେଉଁ ରେଜିଷ୍ଟର କୁହନ୍ତି? ସେ ରେଜିଷ୍ଟର କାମ କ'ଣ? ଟେମ୍ପରେଚରକୁ କଣ୍ଟ୍ରୋଲ କରିବ। କ'ଣ କରିବ? ମନେକର ଖରା ହେଉଛି, ତୁମେ ଶୁଣିଥିବ, ତୁମେ ଦେଖିଥିବ, ଖରାରେ ଫୋନ୍ ଉଠିବନି, ଟେମ୍ପରେଚର ରିଲେଟେଡ଼ ଇସ୍ୟୁ ଆସିବ, ନାଇଁ କି? ବହୁତ ଗରମ ହେଇଗଲେ ସେଠି ଲେଖିବ ଟେମ୍ପରେଚର ଇସ୍ୟୁ, ନାଇଁ କି? ତ ଆଇଫୋନ୍ରେ, ନାଇଁ କି? ତ ସିଏ ଗୋଟେ ଷ୍ଟେପ୍ ଆଗକୁ ଅଛି, ଗୋଟେ ପାଚେରୀ ଦିଆହେଇଛି, ସେ ପାଚେରୀ ଭାଙ୍ଗିବ, ତାପରେ ଆମ ଘରକୁ ଆଟାକ୍ କରିବ, ବୁଝିହେଉଛି? ତ ସେଠି ଲାଗିଥାଏ ଥର୍ମାଲ ରେଜିଷ୍ଟର। କ'ଣ ଲାଗିଥାଏ? Thermal resistor. Thermal resistor କାମ କ'ଣ ନା ଯେତେବେଳେ ଗରମ ହେବ, ମନେକର, ଆଚ୍ଛା, ଆ ପୂର୍ବରୁ ସିଏ ସବୁ ମୁଣ୍ଡରେ ପଶିଲା ତ ନା ପଶିଲାନି? ମନେକର ଏଠି ଗୋଟେ ଅଛି 100 କିଲୋ ଓମ୍ସ ରେଜିଷ୍ଟର, ହେଲା 100 କିଲୋ ଓମ୍ସ। ଆରେ ରେଜିଷ୍ଟର ଡିନୋଟିଂ ଲେଟର କ'ଣ? ଡିନୋଟିଂ ଲେଟର କ'ଣ? ରେଜିଷ୍ଟର ସିମ୍ବଲ କ'ଣ? ହଁ, ରେଜିଷ୍ଟର ସିମ୍ବଲ ହେଲା ଏଇଟା, ହେଲା। ରେଜିଷ୍ଟର ୟୁନିଟ୍ କ'ଣ? ରେଜିଷ୍ଟର ୟୁନିଟ୍ ହେଲା ଓମ୍ସ, ହେଲା। ଆଉ କ'ଣ ରହିଲା? ଚଲ, ତ ସେଇଭଳି ଭାବରେ ଯେତେବେଳେ ଥର୍ମାଲ ରେଜିଷ୍ଟର ରହିବ, ମନେକର ଏଇଟା ହେଲା ଥର୍ମାଲ ରେଜିଷ୍ଟର, ହେଲା, ବୁଝିହେଉଛି? ଥର୍ମାଲ ରେଜିଷ୍ଟର, ଆର ଥର୍ମାଲ, ୟାର ଭ୍ୟାଲୁ କେତେ ଅଛି? 100। କେତେ ଅଛି? 100 କିଲୋ ଓମ୍ସ। କିଲୋ ଓମ୍ସ ମାନେ ହାଇ ଭ୍ୟାଲୁ, ହେଲା, ହାଇ ଭ୍ୟାଲୁ, ତାକୁ ଆମେ ସର୍ଟ କରିପାରିବା ନାହିଁ, ହେଲା। ମନେକର ଏଇ ଉପରୁ ମୁଁ ଟିକେ ହିଟ୍ ମାରିଲି, ବ୍ଲୋୟର ହିଟ୍ ମାରିଲି, ଆର ଭ୍ୟାଲୁ କେତେ ଅଛି? 100 କେ ଅଛି। କେତେ ଅଛି? ଆମେ ଯଦି ଚେକ୍ କରିବା 90 ଥାଇପାରେ, 95, 80 ଏଇ ସମଥିଙ୍ଗ ହେଇପାରେ, କିନ୍ତୁ ଏତିକି ଦେଖିବ, ବୋର୍ଡ଼ରୁ କାଢ଼ିକି ଦେଖିଲେ ବି ଏତିକି ଦେଖିବ, ସମଥିଙ୍ଗ ଏପଟ ସେପଟ ହେବ, ହେଲା। ତ ଆକୁ ଯଦି ମୁଁ ହିଟ୍ ମାରିବି ତାହେଲେ କ'ଣ ହେବ? ଆର ଭ୍ୟାଲୁଟା କମିଯିବ, 100 କିଲୋ ଧୀରେ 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 କମିଯିବ। ଆକୁ ଯେତେବେଳେ ମୁଁ ହିଟ୍ ମାରିବି ତାର ଭ୍ୟାଲୁଟା କମିଯିବ, ଥଣ୍ଡା ହେଇଗଲେ ନର୍ମାଲ ଟେମ୍ପରେଚରକୁ ପୁଣି ତାର ଭ୍ୟାଲୁ ବଢ଼ିଯିବ। କିନ୍ତୁ ନର୍ମାଲ ରେଜିଷ୍ଟର ତାର ଭ୍ୟାଲୁ ଯେତିକି ଥିବା କଥା କମିଥିବ। ମୁଣ୍ଡ ପଶୁଛି? ଏଇଟା ହେଲା ଥର୍ମାଲ ରେଜିଷ୍ଟର କମାଲ। ମୁଣ୍ଡରେ ପଶୁଛି? ଏଇ ଯେଉଁ ଥର୍ମାଲ ରେଜିଷ୍ଟର ବୋର୍ଡ଼ରେ ଲାଗେ ଆମର, କ'ଣ ପାଇଁ ଲାଗେ ନା ମନେକର ଗରମ ହେଇଗଲା, ଅଧିକ ହିଟ୍ ହେଇଗଲା, ତାର ଭ୍ୟାଲୁ କମିଯିବ। ତାକୁ ପ୍ରୋଗ୍ରାମିଂ ସେଇଭଳିଆ କରାହେଇଥିବ ଯେ ଏତିକି ଭ୍ୟାଲୁ, ତାକୁ ସେଇଭଳିଆ କାମ କରାହେଇଥିବ, ତାର ଭ୍ୟାଲୁ କମିଗଲେ ସିପିୟୁକୁ ସେନ୍ସ ହେଇଯିବ। ଆଗକୁ ଯିବା, ସିପିୟୁକୁ ସେନ୍ସ ହେଇଯିବ ଯେ ତ ସିଏ ଜାଣିବ, ସିପିୟୁ ଜାଣିବ ମୋର ଭୋଲ୍ଟେଜ୍ ଇଏ କଲା, ମାନେ ଭୋଲ୍ଟେଜ୍ ସେଠି କମିଗଲା, ତ ସିଏ କ'ଣ କରିବ? ଉପରେ ମେସେଜ୍ ଲେଖିଦେବ ଯେ ଅଧିକ ହିଟ୍ ହେଇଗଲା, ନାଇଁ କି? ତା ଦେହରେ ସଫ୍ଟୱେୟାର ଦ୍ୱାରା ତାକୁ କଣ୍ଟ୍ରୋଲ କରିଦେବ, ଏବେ କଲ୍ ବନ୍ଦ, ଏବେ ଭିଡ଼ିଓ ଦେଖିବା ବନ୍ଦ। ଆଉ ହଁ, ଆଉ କିଛି ଯଦି ଅଧିକ ହେଇଗଲା, ଟୋଟାଲ୍ କହିବ ମୁଁ 10 ମିନିଟ୍ ପାଇଁ ଶୋଇଲି, ଆଉ ମୋତେ ଟେନସନ୍ ଦିଅନି, ହେଲା। ଆଉ ତୋର ଯେତେବେଳେ 100 ଟଙ୍କିଆ ଫୋନ୍ ଆଣିଛୁ, 1000 10,000 ଟଙ୍କା ଫୋନ୍, ତା ଗାଣ୍ଡି ମୁଣ୍ଡ ଅନ୍ଧାର ପର୍ଯ୍ୟନ୍ତ ଚଲେଇଛୁ, ଆଁ ପୁରା ଚଲେଇଛୁ, ପୁରା ଚଲେଇଛୁ, ସିଏ ଆସୁଥାଉ, ଆରେ ଗରମ କ'ଣ ହେବ, ହଁ, ମାରେ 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 ତୋ ପଛପଟେ, ନାଇଁ କି? କିନ୍ତୁ ସେ ମେସେଜ୍ ଆଉ ତ ହେବନି, ଆଉ କ'ଣ ଅଛି, ନାଇଁ କି? ତ ସେଥିରେ ପ୍ରୋଟେକ୍ସନ୍ ରହୁଛି, କାହିଁକିନା ସେ କଷ୍ଟଲି ଦେଇଛନ୍ତି, ଯଦି ଖରାପ ହେଇଗଲା ତୁ ସର୍ଭିସ୍ ସେଣ୍ଟର ଯିବୁ, ନଙ୍ଘା ଚଲେଇଛୁ, ଆଉ ତୁ କହିବୁ ଆଜ୍ଞା ଚଲେ ନା ଆଜ୍ଞା, ମୁଁ ଧୋଇଥିଲି ଘରେ, ସବୁ ଚବଡ଼ି କହ, ସିଏ ୱାରେଣ୍ଟି ଦେଇଛି, ତ ସେଥିରେ କ'ଣ ପ୍ରୋଟେକ୍ସନ୍ ଦେଇଛି, ସିଏ ତ ଶୋଇଲା, ଆଉ କ'ଣ, ଆଉ ତ ଆଗକୁ ଯିବନି, ଆଉ କୁଆଡ଼େ ହେବ? କ୍ଲିଅର୍? ମୁଣ୍ଡ ପଶୁଛି ନା? ତ ଏଇ ଯେଉଁ ରେଜିଷ୍ଟର କାମ ହେଲା ଯେ ହିଟ୍ ମାରିଦେଲେ ତାର ଭ୍ୟାଲୁଟା କମିଯିବ। କ୍ଲିଅର୍? ମୁଣ୍ଡରେ ପଶୁଛି? ମୁଣ୍ଡରେ ପଶିଲା ଏଇଟା। ଏବେ ଯିବା ଆମ ଫୋନ୍ରେ ଥର୍ମାଲ ରେଜିଷ୍ଟର କେଉଁ କେଉଁ ଜାଗାରେ ୟୁଜ୍ ହେଉଛି ଯିବା। ଏବେ ଆମେ ଯିବା ଆମ ଫୋନ୍ରେ ଥର୍ମାଲ ରେଜିଷ୍ଟର କେଉଁ କେଉଁ ଜାଗାରେ ୟୁଜ୍ ହେଉଛି। କ୍ଲିଅର୍? ଯିବା ନା ମୁଣ୍ଡରେ ପଶୁନି? ଶୁଭୁନି? ଯେତେବେଳେ ଆମର ଏଇ ରେଜିଷ୍ଟର ଚେକ୍ କରୁଥିଲେ, ଏ ରେଜିଷ୍ଟର ସିମ୍ବଲ ଥିଲା, ଏ ରେଜିଷ୍ଟର ସିମ୍ବଲ ଥିଲା ଏଇ ଟାଇପ୍ର, ହେଲା, ଏମିତି ଏମିତି ଥିଲା, ନାଇଁ କି? ଏମିତି ଏମିତି ଥିଲା, ନାଇଁ କି? ଆର ଡିନୋଟିଂ ଲେଟର କ'ଣ ଥିଲା? ଆର୍, ନାଇଁ କି? ଆର ସିମ୍ବଲ ହେଲା ଏଇଟା, ଆର ୟୁନିଟ୍ ହେଲା ଓମ୍ସ। କ୍ଲିଅର, ନାଇଁ କି? ତ ସେଇଭଳି ଭାବରେ ଯେତେବେଳେ ଥର୍ମାଲ ରେଜିଷ୍ଟର ଆମେ ଚେକ୍ କରିବା, ଥର୍ମାଲ କ'ଣ ଏଇଟା? ଥର୍ମାଲ ରେଜିଷ୍ଟର, ଥର୍ମାଲ ରେଜିଷ୍ଟର, ନାଇଁ କି? ଥର୍ମାଲ ରେଜିଷ୍ଟର, ଥର୍ମାଲ ରେଜିଷ୍ଟର କେତେ ପ୍ରକାର ଆମ ଫୋନ୍ରେ ୟୁଜ୍ ହୁଏ? ଦୁଇ ପ୍ରକାର ୟୁଜ୍ ହୁଏ। କେତେ ପ୍ରକାର? ଗୋଟେ ହେଲା NTC, ଗୋଟେ ହେଲା PTC। କ'ଣ ହେଲା? NTC, PTC ହେଲା। NTC ଆଉ ଗୋଟେ ହେଲା PTC। ଯଦି NT ଆମ ଫୋନ୍ରେ ୟୁଜ୍ ହେଉଛି କେଉଁଟା? NTC। କେଉଁଟା ୟୁଜ୍ ହେଉଛି? NTC। NTC use ହେଉଛି, ହେଲା, NTC use ହେଉଛି। ମନେକର NTC ରେଜିଷ୍ଟରକୁ ଯଦି ଆମେ ଏଠି ହିଟ୍ ବଢ଼େଇ ଦେଲେ, ଏଠି ଆମେ ଯଦି ହିଟ୍ ଟିକେ ଦେଇଦେଲେ, ଆର ରେଜିଷ୍ଟାନ୍ସ କ'ଣ ହେବ? ଆର ରେଜିଷ୍ଟାନ୍ସ କ'ଣ ହେବ? ଡାଉନ୍ ହେବ। କ'ଣ ହେବ? ଡାଉନ୍ ହେବ। କିନ୍ତୁ ଯେଉଁଠି PTC resistor ଲାଗିଛି, ତାକୁ ହିଟ୍ ଦେଲେ ତାର ରେଜିଷ୍ଟାନ୍ସ ଆହୁରି ବଢ଼ିବ। ବୁଝିହେଉଛି? ତ ଆମ ଫୋନ୍ରେ PTC use ହୁଏ ନାହିଁ, ଆମର NTC use ହେଉଛି। କ୍ଲିଅର? ହଁ, ମୁଣ୍ଡ ବସି। ତ ସେଇଭଳି ଭାବରେ ୟାର ଯେମିତି ଡିନୋଟିଂ ଲେଟର ଆର୍ ଥିଲା, ୟାର ସେଇଭଳିଆ ଥର୍ମାଲ ରେଜିଷ୍ଟରର ଡିନୋଟିଂ ଲେଟର କ'ଣ ରହିବ? TH। କ'ଣ ରହିବ? ତାପରେ କ'ଣ ରହିବ? RT। କ'ଣ ରହିବ? ତାପରେ କ'ଣ ରହିବ? NTC। କ'ଣ ରହିବ? ହେଲା, ବୁଝିହେଉଛି? TS, RT, NTC। Clear? ମୁଣ୍ଡ ପଶି? ଯେମିତି ଆର ଡିନୋଟିଂ ଲେଟର ଥିଲା ଆର୍, ସେଇଭଳିଆ ଆର ଡିନୋଟିଂ ଲେଟର କ'ଣ ରହିବ? TS, RT, NTC। ମୁଣ୍ଡ ପଶିଲା? ଲେଖିଦିଅ। NTC resistor ବା ଥର୍ମାଲ ରେଜିଷ୍ଟର କାମ କ'ଣ ନା, ଯେତେବେଳେ ଆମେ ହିଟ୍ ଦେଇ ଦେଉଛନ୍ତି, ତାର ଭ୍ୟାଲୁ କମିଯିବ। ହେଲା, ଯେତେବେଳେ ହିଟ୍ ନର୍ମାଲକୁ ପଳେଇ ଆସୁଛି, ତାର ଭ୍ୟାଲୁ ନର୍ମାଲ ପଳେଇ ଆସିବ। ହେଲା, ବୁଝି ହେଉଛି? ଏଟା ଆମର କେଉଁ କେଉଁ ଜାଗାରେ ଲାଗେ ନା, ଏଟା ଆମର ଲାଗିବ କେଉଁ କେଉଁ ଜାଗାରେ ନା, ଆମର ଲାଗିବ କ୍ୟାମେରା ସେକ୍ସନରେ, ଡିସପ୍ଲେ କନେକ୍ଟର ପାଖରେ, ଆଉ ଚାର୍ଜିଂ ସେକ୍ସନରେ ଆଉ ନେଟୱାର୍କ ସେକ୍ସନରେ, ନାଇଁ କି? ଏଇ ଜାଗାରେ ସବୁ ଲାଗେ। ବୁଝିହେଉଛି? ଆଚ୍ଛା, ତମେ ଦେଖିଥିବ ବେସିକାଲି ଓପୋ ଫୋନ୍, ସରି, ଭିଭୋ ଫୋନ୍ ଗୁଡ଼ା ସବୁ ଥର୍ମାଲ ଟେମ୍ପରେଚର ଏରର ଆସେ ନା? ହଁ, ସାମସଙ୍ଗ ବେଶୀ ଆସେ, ସାମସଙ୍ଗ ଆଉ ଭିଭୋ ବି ବେଶୀ ଆସେ। ସବୁଠୁ ଚେଞ୍ଜ କରିଦେଲେ ହେବ ନାହିଁ। ଅରିଜିନାଲଟା ଠିକ୍ ଥିବ, ତମେ ସବୁ ଦୋକାନୀ କରିଥିବ, ଅରିଜିନାଲ ସବୁ ଠିକ୍ ଥିବ, ଡୁପ୍ଲିକେଟ୍ ପକାଇଦେଲୁ ଆଉ ଥର୍ମାଲ ପ୍ରୋବ୍ଲେମ୍ ଦେଖେଇବ। ଆଁ, ହିଟ୍ କରିବନି ଭାଇ, ଚାର୍ଜ ଲଗେଇଲେ ଚାର୍ଜ ହେବନି।
ଚାର୍ଜ ସାମସଙ୍ଗ।
ସାମସଙ୍ଗ ବେଶୀ ହେବ, ନାଇଁ କି? ସାମସଙ୍ଗ, ଭିଭୋ ହେଲା, ନାଇଁ କି? କରିଛ କେବେ, ଜାଣିଛ? ହେଁ, ତ ସେଠି କ'ଣ ହୁଏ? ମନେକର ଏଇଟା ହେଲା ଚାର୍ଜିଂ ପିନ୍, ହେଲା, ଏଇଟା ହେଲା ମୋର ଚାର୍ଜିଂ ପିନ୍। ବୁଝିହେଉଛି? ଏଇଟା ହେଲା ମୋର ଚାର୍ଜିଂ ପିନ୍। ଆଚ୍ଛା, ଚାର୍ଜିଂ ପିନ୍ ସବୁଆଡ଼ରେ ଗୋଟେ ଥର୍ମାଲ ରେଜିଷ୍ଟର ରୁହେ, ହେଲା। ତ ଯଦି ଏଇଟା ହିଟ୍ ହେଲା, ଏଇ ପାଖରେ ଗୋଟେ ରେଜିଷ୍ଟର ଥିବ, ହେଲା, ଏଇ ପାଖରେ ଗୋଟେ ରେଜିଷ୍ଟର ଥିବ, ଗ୍ରାଉଣ୍ଡ ହେଇକି ଥିବ। ଯଦି ଏଠି ସର୍ଟ ହେଲା, ଇଏ ଗରମ ହେବ, ଏ ରେଜିଷ୍ଟର ଗରମ ହେବ। ଏ ରେଜିଷ୍ଟର ଗରମ ହେଲେ ଏଠି ଗୋଟେ ଡିଭାଇଡର ସର୍କିଟ୍, ଆଗକୁ ଯିବା, ଏବେ ଦେଖିବାନି, ଡିଭାଇଡର ସର୍କିଟ୍ ଥାଏ। ତ ଡିଭାଇଡର ସର୍କିଟ୍ କ'ଣ ହେବ? ସେ ସେନ୍ସ କରିଦେବ CPUକୁ ଯେ ମନେକର ଏଇଟା ଇଏ, ମନେକର ଡିଭାଇଡର ସର୍କିଟ୍ କିଏ ଜାଣିଛ? ଡିଭାଇଡର ସର୍କିଟ୍ ଜାଣିନ, ବାଉନ୍ସ କରିବ ତୁମର, ହେଲା। ମନେକର ଏଠି ହିଟ୍ ହେଲା, ଏ ରେଜିଷ୍ଟର ହିଟ୍ ହେଲା, ଏ ରେଜିଷ୍ଟର ଭ୍ୟାଲୁ କମିଯିବ। ଭ୍ୟାଲୁ କମିଗଲେ ଏଇଠୁ କ'ଣ ହୁଏ? ଏ ଭ୍ୟାଲୁ କମିଗଲେ ଏଇଠି CPUକୁ ଗୋଟେ ଯାଇଥିବ ସେନ୍ସିଂ ଲାଇନ୍, CPUକୁ ସେନ୍ସିଂ ଲାଇନ୍ ଯାଇଥିଲେ, ମନେକର ଏଠି ମିଳେ ଆମର 0.8, 0.8 ହେଲା, 0.8। ତ ଏଠି ଯଦି 1.8 ମିଳିବ, ତାହେଲେ CPU ଜାଣିବ ନାହିଁ ମୋର କିଛି ପ୍ରୋବ୍ଲେମ୍ ଅଛି। ସୋ CPU display ଦ୍ୱାରା ଦେଖେଇବ ଟେମ୍ପରେଚର ହାଇ। ବୁଝିଛି? ଏଇ ଜିନିଷଟା ଆଗକୁ ଯିବା, ଏବେ ପିଲାଙ୍କର ବାଉନ୍ସ କରିବ ଡିଭାଇଡର ସର୍କିଟ୍। ଏତିକି ଜିନିଷ ମୁଣ୍ଡରେ ପଶିଲା? ଯେତେବେଳେ ଆମ ଥର୍ମାଲ ରେଜିଷ୍ଟର ଅଛି, ଥର୍ମାଲ ରେଜିଷ୍ଟରର ଡିନୋଟିଂ ଲେଟର କ'ଣ ରହିବ? TH, ହେଲା। ତ ମୁଁ ତୁମକୁ ଇଏ ଦେଖେଇ ଦେଉଛି ଇଏ ସ୍କିମାଟିକ୍ରେ, ହେଲା। NTC register full form ହେଲା ନେଗେଟିଭ୍ ଟେମ୍ପରେଚର କଫିସିଏଣ୍ଟ। ଲେଖିଦିଅ। ଓକେ, ନେଗେଟିଭ୍ ଟେମ୍ପରେଚର କଫିସିଏଣ୍ଟ ହେଲା।
କୋଉ ଫୋନ୍?
ନେଗେଟିଭ୍ ଟେମ୍ପରେଚର କଫିସିଏଣ୍ଟ, PTCର ପଜିଟିଭ୍ ଟେମ୍ପରେଚର କଫିସିଏଣ୍ଟ।
ସକଟ ଦେଖୁନ, କୋଉ ସ୍ପଟ ଅଛି? 5 ଭୋଲ୍ଟେଜ ଚେଞ୍ଜ କରିଦେ। ଡିସି ଦେଇକି ବୁଝିପାରିଲେ? କନେକ୍ସନଟା କହୁଛୁ 20 ରଖିକି ପ୍ଲସ୍ ଗୋଟେ ଗ୍ରାଉଣ୍ଡରେ ଦେଇଦେଲୁ, ସେମି ମାରିଦେଲୁ, ଆଉ ଗୋଟେ ହେଲା ପ୍ଲସ୍ଟାକୁ 20 କରିକି 5 ଭୋଲ୍ଟ ଲାଇନ୍ ଅଛି, ଲାଇନ୍ ଲଗେଇଦେଲୁ। ଲଗେଇଦେଲା ଗୋଟେ ଦୁଇଟା କନେକ୍ସନ୍ ଆଉ ତମର
0।
ତମର ଡିସକନେକ୍ଟ
ଡିସକନେକ୍ଟ।
ସିମ୍ପଲ୍ ଜିନିଷ, ମୁଁ ଏଠି ସର୍ଚ୍ଚ କରିବି TH। କ'ଣ ସର୍ଚ୍ଚ କରିବି? TH। PDF use ତ ତୁମେ ଜାଣିଥିବ, ଯେଉଁଠି ଦେଖାଉଛି TH, ଯେଉଁଠି ଲେଖା ହେଇଛି ରହୁଛି, ହେଲା। ଆମେ ତ ରେଜିଷ୍ଟର ପର୍ଯ୍ୟନ୍ତ ଯାଇନାହାନ୍ତି ଏବେ ପର୍ଯ୍ୟନ୍ତ, ନାଇଁ କି? ଜାଣି ହେଉଛି? ଆସିଲା ନା? ତ THରେ ଆମକୁ ମିଳିଲା ନାହିଁ, ଆମେ କ'ଣ ସର୍ଚ୍ଚ କରିବା? Very good, NTC। କ'ଣ ସର୍ଚ୍ଚ କରିବା? NTC। NTC, NTC ମାରିବା। ମିଳିଗଲା, ମିଳିଗଲା NTC। ହଁ, ତ NTC ଯେଉଁ ରେଜିଷ୍ଟରଟା ଆସିଲା, ଏଇଟା ଗୋଟେ ରେଜିଷ୍ଟର ଦେଖୁଛ? ଦେଖ, ଦୋକାନୀ ଫୋକସ୍ କର। ଏଟା ନର୍ମାଲ ରେଜିଷ୍ଟର, ଏଇଟା ହେଲା NTC register. Symbol difference, symbol difference ଆଉ ପାରାଲାଲ ସିରିଜ ଏଥିରେ କି ଜାଣିପାରୁଛ କି? ପାରାଲାଲ ସିରିଜ ଏଥିରେ କି ଜାଣିପାରୁଛ? ଆଁ ଆଁ ପାରାଲାଲ ସିରିଜ କି କହିପାରିବ? ଏଇଟା କୋଉଟା ପାରାଲାଲ, କୋଉଟା ସିରିଜ କି ଜାଣିଛ?
ପାରାଲାଲ ବୋଲେ ଏପଟେ ଯୋଉ ଦିଟା ଗାର ପଡ଼ିଛି ଏପଟେ।
କୋଉଟା? ଏଇଟା ହେଲା, ଏଇଟା ପାରାଲାଲ, ଏଇଟା ହେଲା ପାରାଲାଲ ନା କ'ଣ ବେ?
ତା ତଳଟା। ଯାଇଛି।
ଏ ରେଜିଷ୍ଟରଟା ସିରିଜ ନା ପାରାଲାଲ ମତେ କୁହ ଡାଇରେକ୍ଟ। ଏଇଟା ସିରିଜ କ'ଣ ବେ?
ପାରାଲାଲ।
ହଁ, ଭେରି ଗୁଡ୍। ଏଇଟା ହେଲା ପାରାଲାଲ, ଏଇଟା ହେଲା ସିରିଜ, ଏଇଟା ହେଲା ସିରିଜ ହେଲେ ଆଗକୁ ଯାଇଛି। ଓକେ, ଏଇଟା ଗ୍ରାଉଣ୍ଡ ଲାଗିଛି ମାନେ ପାରାଲାଲ। ଓକେ, ଗ୍ରାଉଣ୍ଡ ଲାଗିଛି ନା ପାରାଲାଲ? ଫ୍ରେସର ପିଲା କନଫ୍ୟୁଜ, ଫ୍ରେସର ପିଲା ବି କହୁଛନ୍ତି, ତମେ ଫ୍ରେସର ନା? ଆଁ, ପାରାଲାଲ ବୋଲି କେମିତି ଜାଣିଲ? କାହିଁକି ପାରାଲାଲ ହେଲା ଆଜ୍ଞା? ହେସ୍,
ପାରାଲାଲ ସିମ୍ବଲଟା ଅଛି।
କ'ଣ ପାରାଲାଲ ସିମ୍ବଲ ଅଛି? ଶଳା ପବନ କରୁଛ ଭାଇ ତମେ ସବୁ ଜାଣିନ। ହଉ ଛାଡ଼।
ଗ୍ରାଉଣ୍ଡ।
ଭେରି ଗୁଡ୍। ଗୋଟେ ଗ୍ରାଉଣ୍ଡ ଲାଗିଛି ମାନେ ପାରାଲାଲ ହେଲା। ଗୋଟେ ପଟେ ଗ୍ରାଉଣ୍ଡ ଲାଗିଛି ମାନେ ଏଇଟା ହେଲା ପାରାଲାଲ। ଏଠି ଗ୍ରାଉଣ୍ଡ ଅଛି କି? ଏଠି ଭୋଲ୍ଟେଜ ଆସିଛି, ପାୱାର ଆଇସିରୁ ଭୋଲ୍ଟେଜ ଆସିଛି। ଏଇଟା ଗ୍ରାଉଣ୍ଡ ଲାଗିଛି ମାନେ ଏଇଟା ହେଲା ପାରାଲାଲ। ତମ ମଲ୍ଟିମିଟର ବର୍ଜର ରେଞ୍ଜ ଗୋଟେ ପଟେ ବିପ୍ ଦେବ, ଗୋଟେ ପଟେ ଭ୍ୟାଲୁ ଦେଖେଇବ, ସରି, ଡାୟୋଡ ରେଞ୍ଜ। ଓକେ, ତ ଏଇ ଯୋଉ ରେଜିଷ୍ଟରଟା ଲାଗିଛି, ଏଇଟା ହେଲା NTC register. କୋଉ ରେଜିଷ୍ଟର? NTC register. 100 kilo ohms। କେତେ ଭ୍ୟାଲୁ ଅଛି? 100 କିଲୋ ଓମ୍ସ। ୟାର ଭ୍ୟାଲୁ କେତେ ଅଛି? 100 କିଲୋ ଓମ୍ସ। ବୁଝି ହେଉଛି? ତ ଏଇ ଯୋଉ ରେଜିଷ୍ଟରଟା, ଏଇଟା ହେଲା ଥର୍ମାଲ ରେଜିଷ୍ଟରର ସିମ୍ବଲ। କ୍ଲିଅର? କିଛି କିଛି ସାମସଙ୍ଗ ଫୋନରେ ଏଠି ଚାଇନାରେ NTC ଲେଖା ହେଇଛି, ସାମସଙ୍ଗରେ କ'ଣ ଲେଖା ହେଇଥିବ? TH। Samsung ହେଲା, ସାମସଙ୍ଗରେ ଯେଉଁ ସିମ୍ବଲ ଥିବ ଏଇଭଳିଆ ସିମ୍ବଲ ଥିବ, ହେଲା। ସାମସଙ୍ଗରେ ଥିବ ଏଇଭଳିଆ ସିମ୍ବଲ ଥିବ, ହେଲା। ବୁଝି ହେଉଛି? ହେଲା, ସାମସଙ୍ଗରେ ସିମ୍ବଲ ଏଇଭଳିଆ ଥିବ। TH search କରିଦେବ, ସାମସଙ୍ଗରେ ପଳେଇ ଆସିବ। କ୍ଲିଅର? କିଛି ଅସୁବିଧା ହେଉଛି ଦୋକାନୀ? ତ ଏଇଠି ଆମର କ'ଣ ଡିଭାଇଡର ସର୍କିଟ୍ ଗୋଟେ କାମ କରୁଛି। ଏଇଠି ଆମର ଗୋଟେ ଡିଭାଇଡର ସର୍କିଟ୍ କାମ କରୁଛି। ମୁଣ୍ଡ ପଶୁଛି ନା ପଶୁନି? ପଶୁଛି ନା ପଶୁନି? ଥର୍ମାଲ ରେଜିଷ୍ଟର ପଶୁଛି ନା ପଶୁନି ମୁଣ୍ଡରେ? ଶୁଭୁନି? ଆଁ, ଥର୍ମାଲ ରେଜିଷ୍ଟର ସବୁବେଳେ ଗ୍ରାଉଣ୍ଡରେ ଥାଏ। କିଛି ଗ୍ରାଉଣ୍ଡରେ ଥିବ ବୋଲି ଥର୍ମାଲ ରେଜିଷ୍ଟର ନୁହେଁ, ଆମକୁ ନଲେଜ ଥିବା ଦରକାର, ହେଲା। ତମକୁ କହିବ ଗୋଟେ ନାଲିଆ କଲର ସାର୍ଟ ପିନ୍ଧିଛି ବା ମା କହିଲା ଯା ଝିଅ ଦେଖି ଦେଖି ଆସିବୁ, ତ ନାଲିଆ କଲର ସାର୍ଟ ଦେଖିଛି ମାନେ ଯିଏ ନାଲିଆ କଲର ଯାଇଥିବ ତୁମ ଗାର୍ଲଫ୍ରେଣ୍ଡ ମୋତେ ବାହା ହେବ ନା କ'ଣ? ଆଁ, ବାପା କହିଛି ରୋଡ଼ରେ ବାଁ ପଟେ ଯିବୁ, ତୁ ବାଁ ପଟେ ଷଣ୍ଢ ଷଣ୍ଢ ଉପରେ ଚଢ଼ିକି ଯିବୁ। ଆରେ ତମର ତ ନିଜର କିଛି ଉପସ୍ଥିତ ବୁଦ୍ଧି ଥିବ ନା କ'ଣ କହୁଛ? ସିମ୍ପଲ୍ ଜିନିଷ ସେଇଆ। ତ ତମର ଗ୍ରାଉଣ୍ଡ ସହିତ ଗୋଟେ ଲାଗିଥିଲେ ସେଇଟା ହେଲା ପାରାଲାଲ। ଥର୍ମାଲ ରେଜିଷ୍ଟର ସିମ୍ବଲ ଜାଣିଲ, ଏଇଟା ତମେ ଆଗକୁ ଧୀରେ ଧୀରେ ସର୍କିଟ୍ ଦେଖିବ, ଧୀରେ ଧୀରେ ତମକୁ ମିଳିଯିବ, ହେଲା। ଏଇଠି ଆମର କ'ଣ ଗୋଟେ ଡିଭାଇଡର ସର୍କିଟ୍ ହୁଏ, ହେଲା। ଡିଭାଇଡର ସର୍କିଟ୍ ମାନେ ଆମର ଏଇ ଯେଉଁ ଜିନିଷ, ଏଇ ଯେଉଁ ଡିଭାଇଡର ସର୍କିଟ୍ର ଗୋଟେ ସୂତ୍ର ଅଛି, ଯେଉଁଟା ବେସିକାଲି temperature, thermal resistor temperature error ଆସେ। ମିଡ଼ିଆଟେକ୍ରେ ବେସିକାଲି ଫେକ୍ ଚାର୍ଜିଂ ଆସିବ। ଗୋଟେ ଡିଭାଇଡର ସର୍କିଟ୍ ଅଛି। ଡିଭାଇଡର ସର୍କିଟ୍ କ'ଣ? ଆଚ୍ଛା, ଏତିକି ଆଗ କ୍ଲିଅର ହେଲା ନା? ମାଉସ୍ କଲା ଆ ପୂର୍ବଟା ପଛ ଥର୍ମାଲ ରେଜିଷ୍ଟର ଡିନୋଟିଂ ଲେଟର ଜାଣି ହେଲା, ଥର୍ମାଲ ରେଜିଷ୍ଟର କାମ କ'ଣ ଜାଣି ହେଲା? ଆଁ, ଥର୍ମାଲ ରେଜିଷ୍ଟର କାମ କ'ଣ ବାବା? କ'ଣ କାମ? କ'ଣ ଥର୍ମାଲ ରେଜିଷ୍ଟର କାମ? ଶୁଭୁନି। ଥର୍ମାଲ ରେଜିଷ୍ଟର କାମ କ'ଣ? ଆରେ ଥର୍ମାଲ ରେଜିଷ୍ଟର କାମ କ'ଣ? ଟେମ୍ପରେଚରକୁ
କମ୍ କରିବା।
ଥର୍ମାଲ ରେଜିଷ୍ଟର କାମ ହେଲା ଟେମ୍ପରେଚରକୁ ସେ କ'ଣ କରିବ? କଣ୍ଟ୍ରୋଲ କରିବ, ହେଲା। ଥର୍ମାଲ ରେଜିଷ୍ଟର ଡିନୋଟିଂ ଲେଟର କ'ଣ? NTC, TH, RT।
ହେଲା, ସିଧା ସ୍କିମାଟିକ୍ରେ ସର୍ଚ୍ଚ କରିଦେବ, ଦେଖେଇଦେବ, ସେ ତାର ସବୁ ଖୋଜି ଖୋଜି ପଳେଇ ଆସିବ। ହେଲା, ଆଉ ଥର୍ମାଲ ରେଜିଷ୍ଟର ଯେଉଁଠି ଲାଗିଥାଏ ସେ ଗୋଟେ ପାରାଲା ଗୋଟେ ଡିଭାଇଡର ସର୍କିଟ୍ ଲାଗିଥାଏ। ହେଲା, ଚଲ, ଡିଭାଇଡର ସର୍କିଟ୍ ମୁଁ ତୁମକୁ ଆର ଗୋଟେ ଫର୍ମୁଲା ଅଛି। ଆଚ୍ଛା, ତମେ ଥର୍ମାଲ ରେଜିଷ୍ଟର ବାପା ଟୋପି, ଥର୍ମାଲ ରେଜିଷ୍ଟର କାମ କ'ଣ? କ'ଣ କଣ୍ଟ୍ରୋଲ କରିବ? ଚେକ୍ କରିବା। ତ ଆମର ଥର୍ମାଲ ରେଜିଷ୍ଟର କେଉଁଠି ଅଛି? ଏଇଠି NTC କେତେ ଅଛି? NTC 0601 ଅଛି। ତ ଆମେ କ'ଣ କରିବା? କପି କରିଦେବା। କେଉଁଠି କରିବା? କପି କରିଦେବା, ପେଷ୍ଟ କରିବା। ଏଇ ଯେଉଁ ରେଜିଷ୍ଟରଟା ବୋର୍ଡ଼ରେ କେଉଁଠି ଲାଗିଛି? ଏ ଯେଉଁ ରେଜିଷ୍ଟରଟା ବୋର୍ଡ଼ରେ କେଉଁଠି ଲାଗିଛି ଜାଣିବା ନା? ଆଁ, ଏଇଟା କେଉଁଠି ଲାଗିଛି କେମିତି ଜାଣିବା? ତାର କୋଡ଼୍ ଅଛି ନା? ତ କପି କଲି, ପେଷ୍ଟ କରିବି କେଉଁଠି? କେଉଁଠି? ସ୍କିମାଟିକ୍ରେ। କେଉଁଠି? ଏଇଟା କ'ଣଟା? ଏଇଟା କେଉଁଠି ସର୍ଚ୍ଚ କରିବି? ଲେଆଉଟ୍ରେ ଯେତେବେଳେ ସର୍ଚ୍ଚ କଲି, ମୋତେ ମିଳିଗଲା NTC ଏଇଠି ଲାଗିଛି, ଏଇଠି ଲାଗିଛି। ହେଲା, ବୋର୍ଡ଼ରେ ଆମେ ଜାଣିପାରିବା କେଉଁଠି ଲାଗିଛି। ଆଁ, କେଉଁଠି ଲାଗିଛି? ଏଇଠି ଲାଗିଛି। ତ ମୋତେ ବୋର୍ଡ଼ରେ ଚେକ୍ କରିପାରିବ? ଆଁ, ଚେକ୍ କରିପାରିବ? କହୁନ, ଚେକ୍ କରିପାରିବ ନା ନାହିଁ? ଚେକ୍ କରି ମୋତେ ଦେଖେଇଲ।
ବ୍ୟାଟେରୀ କନେକ୍ଟର ପାଖରେ।
କେଉଁଠି ଲାଗିଛି? ଆଁ,
ମାଇକ୍ରୋସଫ୍ଟ ରଖ।
ବୋର୍ଡ଼ ହେଲା ଏଇଟା, ପଛପଟୁ ଦେଖ, ଏଇଟା ସମାନ ଦେଖାହେଉଛି। ହେଲା, ଏଇଟା କନେକ୍ଟର, ବଡ଼ କନେକ୍ଟର ଏଇଟା ଏଇଠି ଲାଗିଛି, ଏଠି ଏଇଠି ଲାଗିଛି। ହେଲା,
ଡିସପ୍ଲେ କନେକ୍ଟର ସାଇଡ୍।
ଡିସପ୍ଲେ କନେକ୍ଟର ସାଇଡ଼୍ରେ, ଡିସପ୍ଲେ କନେକ୍ଟର ସାଇଡ଼୍ରେ। ଏଇଟା ଡିସପ୍ଲେ କନେକ୍ଟର ତ
ହଁ, ସେଇଠି ତ ଆଉ।
ହେଲା। ଏହାର ଭ୍ୟାଲୁ ଚେକ୍ କରିବା ନାଇଁ କି? ଚେକ୍ କର ମଲ୍ଟିମିଟରରେ। ମଲ୍ଟିମିଟର କେଉଁ ରେଞ୍ଜରେ ଚେକ୍ କରିବା? କେତେ ଓମ୍ସ ରେଞ୍ଜରେ? ଆର ଭ୍ୟାଲୁ କେତେ ଦେଖାଉଛି?
ଏବେ ଆସିବ।
କେତେ ଦେଖାଉଛି? 51। ତାକୁ ଟିକେ ହିଟ୍ କରିବା ନାଇଁ କି?
ଦେଖିବା।
ତାକୁ ଟିକେ ହିଟ୍ କରିବା। ହେଲା, କମିଲେ ମୋତେ କହିବ। ହେଲା,
ସାର୍, ଏଟା ରେଜିଷ୍ଟର ନୁହଁ ତ କାପାସିଟର?
ଏଁ,
ରେଜିଷ୍ଟର ନୁହେଁ, କାପାସିଟରଟା।
ତମକୁ କହିଲି ପରା, ସ୍କିମାଟିକ୍ ବୋଲି କିଛି, ସ୍କିମାଟିକ୍ ତ ମା ଭଉଣୀ କରିସାରିଲଣି, ଆଉ ସ୍କିମାଟିକ୍ ବୋଲି କିଛି ଅଛି ନା ନାହିଁ? ସବୁବେଳେ ସେପ୍ କ'ଣ ତମେ ସ୍କିମାଟିକ୍ ପାଠ ନା ମୁଣ୍ଡା ହିସାବରେ ଯିବ? ଆଁ, କ'ଣ କହୁଛ ତମେ? କହିବ ଖାଲି ସବୁ ଖାଲି ଏମିତି ୱିଦାଉଟ୍ ସ୍କିମାଟିକ୍ରେ କେମିତି କରିବ? ସ୍କିମାଟିକ୍ ତ କିଛି ଅଛି। ସ୍କିମାଟିକ୍ କ'ଣ ପାଇଁ ଦେଇଛି?
କୁହାଯାଇଥିଲା କନଫର୍ମ ହବା କେତେବେଳେ? ସ୍କିମାଟିକ୍ ଯେତେବେଳେ ଦେଖିବା।
କମିଲା, ଥଣ୍ଡା କରିଦେବା ଏବେ। ସେ ଚାଲୁ ରଖିଥା, ଏବେ ବଢ଼ିବ ସିଏ। ଏଠି ଦେଖ, ହେଲା, ବଢ଼ିଲା, ପଡ଼ିଲା, ବୁଝିହେଲା?
ପଡ଼ିଲା।
ଗୋଟେ ନର୍ମାଲ ରେଜିଷ୍ଟରକୁ ହିଟ୍ ମାରିବା, ତାର କମୁଛି କ'ଣ ଦେଖିବା। ବୁଝିପାରିଲ? ପୁଣି ଆଉଥରେ ହିଟ୍ ମାରିବି।
କମୁଛି, କମୁଛି, କମିଲାଣି।
କମିଲା, ପୁଣି ଥଣ୍ଡା ହେଲା, ବଢ଼ିଲା।
ପୁଣି ବଢ଼ିଲା।
ବୁଝିହେଲା ଥର୍ମାଲ ରେଜିଷ୍ଟର କାମ କ'ଣ? ଆଉ ଥର୍ମାଲ ରେଜିଷ୍ଟର ଭଲ ଭାବରେ ଦେଖ, ଥର୍ମାଲ ରେଜିଷ୍ଟର ଗୋଟେ ଗ୍ରାଉଣ୍ଡ ଥିଲା ସ୍କିମାଟିକ୍ରେ ଯଦି ଦେଖିବ, କ୍ଲିଅର? ଆଉ ଥର୍ମାଲ ରେଜିଷ୍ଟର ଭଲ ଭାବରେ ଦେଖ, ଥର୍ମାଲ ରେଜିଷ୍ଟର ଗୋଟେ ପାରାଲେଲ ଲାଗିଥିଲା। ହେଲା, ଦେଖ, ଥର୍ମାଲ ରେଜିଷ୍ଟର ମୁଁ ଯଦି ସ୍କିମାଟିକ୍ ଦେଖିବି, ସ୍କିମାଟିକ୍ ଗୋଟେ ପଟେ ଗ୍ରାଉଣ୍ଡ ଅଛି। ମଲ୍ଟିମିଟର ବର୍ଜର ରେଞ୍ଜରେ ଗୋଟେ ଏଠି ରଖିବି ଗ୍ରାଉଣ୍ଡରେ, ଗୋଟେ ବି ବାଜିବ ନା ବାଜିବନି? କାଟିଦିଅ। ବି ବାଜିବ ନା ବାଜିବନି? ଗୋଟେ ପଟେ ବି ବାଜିଲା ମାନେ ପାରାଲାଲ। ମଲ୍ଟିମିଟର ବର୍ଜର ରେଞ୍ଜରେ ମଲ୍ଟିମିଟରକୁ ଏବେ ବର୍ଜର ରେଞ୍ଜ ରଖିଦେବା। ମଲ୍ଟିମିଟର ଏବେ ବର୍ଜର ରେଞ୍ଜ ରଖିଦିଅ। ମଲ୍ଟିମିଟର ବର୍ଜର ରେଞ୍ଜ ରଖିଦେଲ? ବର୍ଜର ରେଞ୍ଜ ରଖିଲ?
ନେଗେଟିଭ ଗ୍ରାଉଣ୍ଡ।
ହଁ, ଭେରି ଗୁଡ୍। ତ ଗୋଟେ ପଟେ ଲଗା, ପଟେ ଭଲିକି ଲଗା। ବି ବାଜିଲା? ସ୍କିମାଟିକ୍ କହୁଛି ବି ବାଜିବ ନା? ବାଜିଲା। ଆଉ ଗୋଟେ ପଟେ କ'ଣ ଲଗେଇବା? GR ଦେଖେଇବ। GR କାହାର ଦେଖେଇବ ନା ଆଇସିର GR ଦେଖେଇବ। ଯଦି ଆଇସି ଉଠିଥିବ, ଆଇସିର GR କିଛି ଦେଖେଇବନି। ଆଇସି ନାହିଁ, ଉଠିଯାଇଛି। କ୍ଲିଅର? ମୁଣ୍ଡରେ ପଶିଲା? ଆଗକୁ ଯିବା, କିଛି ନାହିଁ। ବୁଝିହେଲା ଥର୍ମାଲ? ଏ ବୁଝିପାରୁନଥିଲ ପଛ ଦଳ, ବୁଝିପାରିଲ ଥର୍ମାଲ ରେଜିଷ୍ଟର କାମ କ'ଣ ହେଲା? ଯେତେବେଳେ ଚାର୍ଜିଂ ପିନ୍ ଲଗାଉଛ, ସର୍ଟ ହେଇଗଲା, ହିଟ୍ ହେଇଗଲା, ଖରା ହେଉଛି, ହିଟ୍ ହେଇଗଲା, ଡିସପ୍ଲେ ପାଖରେ ଅଛି, ଅଧିକ ହିଟ୍ ହେଇଗଲା, ତାର ଭ୍ୟାଲୁ କମିଗଲା। ଭ୍ୟାଲୁ କମିଗଲେ ତାକୁ CPUକୁ ପ୍ରୋଗ୍ରାମିଂ ହେଇଥିବ ନା ଏତିକି ଭୋଲ୍ଟ ଦରକାର, ଆଉ ସେ ଡାଇରେକ୍ଟ ହେଇଗଲା। ଆରେ, ସେ ଡାଇରେକ୍ଟ ହେଇଗଲା।
ତାର ଭ୍ୟାଲୁ ଯେତେବେଳେ ଅଧିକ ଥିଲା, ତାକୁ କମ୍ ଭୋଲ୍ଟେଜ୍ ଯାଉଥିଲା। ଯେତେବେଳେ ଡାଇରେକ୍ଟ ହେଇଗଲା, କମ୍ କମ୍ ଭ୍ୟାଲୁ ହେଇଗଲା, ତାହେଲେ ଡାଇରେକ୍ଟ ଯୋଡ଼ି ଦେବ। ମନେକର 2.8 ଯାଉଛି, ତାକୁ 1.8 ହେବା କଥା, ତ 2.8 ଡାଇରେକ୍ଟ ସର୍ଟ ହେଇଗଲା ନା, 2.8 ଡାଇରେକ୍ଟ ଆଇସିକି ପଳେଇଯିବ। ଆଇସି କହିବ, ଏ ରେ ବାବା, କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ସେ ତ ଏତିକି ତ ହେଲା ଘଟଣା। କ'ଣ ମୁଣ୍ଡ ପଶୁନି? ଆଉ ଗୋଟେ ଡିଭାଇଡର ସର୍କିଟ୍ ଥାଏ, ହେଲା। ବେସିକାଲି ଏଇଟା ଦୋକାନୀମାନଙ୍କ ପାଇଁ, ଫ୍ରେସରମାନଙ୍କ ପାଇଁ ନୁହଁ। ଦୋକାନୀମାନେ, ତୁମ ଦୋକାନୀ କେତେ ଜଣ? 1, 2, 3, 4, 5, ଆଉ ଗୋଟେ ଏପଟେ 6, 6 ହେଲା। ଭଲ ଭାବରେ ଦେଖ, ସେମାନେ ନ ଶୁଣିଲେ ଚଳିବ, ଭଲ ଭାବରେ ଦେଖ। ବାକି ଆଉ ଯଦି ଶୁଣିବା ପାଇଁ ଚାହୁଁଛ ଶୁଣ। ଏଟା ବେସିକାଲି ଆମର thermal resistor temperature related issue ଆସେ। ଏଇଟା ହେଲା ଡିଭାଇଡର ସର୍କିଟ୍ର ସୂତ୍ର। ଏଇଟା ହେଲା ଡିଭାଇଡର ସର୍କିଟ୍ର ସୂତ୍ର, ଠିକ୍? ତ ଏଠି ଦେଖ, ଏ ଯେଉଁ ଡିଭାଇଡର ସର୍କିଟ୍, ଏଇଟା ହେଲା ଡିଭାଇଡର ସର୍କିଟ୍, ଏଇଟା ହେଲା ଡିଭାଇଡର ସର୍କିଟ୍, ହେଲା, ବୁଝିହେଉଛି? ଏଇଟା ହେଇଗଲା ଆମର R1, ଏଇଟା ହେଇଗଲା ଆମର ଆର୍, ଠିକ୍, R1, R2। ଏଠି କେତେ ଭୋଲ୍ଟେଜ୍ ଆସିଲା? 1.8। କେତେ ଭୋଲ୍ଟେଜ୍ ଆସିଲା? 1.8। ଏଠି ହେଲା R1, ଏଠି ହେଲା 100 କିଲୋ ଓମ୍ସ, ଏଇଟା ହେଲା 100 କିଲୋ ଓମ୍ସ। କ୍ଲିୟର? ହଁ, ବୁଝି ହେଉଛି? ଏଇଟା ହେଲା ଆର ସୂତ୍ର। ସୂତ୍ର ଏଠି କ'ଣ ଲେଖା ହେଇଛି ମୋତେ ପଢ଼ିକି କହିଲ। ଦୋକାନୀ 3, 4, 5 ଜଣ କୁହ, କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି?
Voltage,
ଶୁଭୁନି।
voltage,
Voltage
voltage
S into
resistor.
R2, voltage source into R2 divide by R1 R2 is equal to ଯେତେ ହେବ, ଠିକ୍? ତ ଏଠି ମୋତେ ହିସାବ କରି କହିଦେଲ, ମୋତେ କହିଲ, କହିପାରିବ ହିସାବ କରି କେତେ? ଦୋକାନୀ ହିସାବ କରି କହିଲ। ସିମ୍ପଲ୍ ଜିନିଷ, ତୁମର ଭୋଲ୍ଟେଜ୍ ଡିଭାଇଡର ଗୋଟେ ୟୁଟ୍ୟୁବରେ, ଗୁଗୁଲରେ ସର୍ଚ୍ଚ କରିଦେବ ଭୋଲ୍ଟେଜ୍ ଡିଭାଇଡର କାଲକୁଲେଟର, ମୋତେ କୁହ।
S ମାନେ ସାର୍?
ଏସ୍ ମାନେ ସୋର୍ସ। ହଁ, ଭେରି ଗୁଡ୍, 1.8। କିଏ କହିଲା? କିଏ କହିଲା? ଏ ଭାଇ, ହଁ, ସେ ଭାଇର ଟିକେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିଛି। ଭୋଲ୍ଟେଜ୍ ସୋର୍ସ ମାନେ ଇନପୁଟ୍ 1.8 into R2। R2 କେତେ? 100 kilo ohms। Divider circuit ଖୋଲିଦିଅ, ଡିଭାଇଡର ଗୁଗୁଲରେ ଖୋଲିଦିଅ। ହଁ, ଭେରି ଗୁଡ୍, 0.9, 0.9 ନା 0.7 ହେଉଛି? 0.9 ହେଉଛି। ଓକେ, ଭୋଲ୍ଟେଜ୍ ସୋର୍ସ ମାନେ 1.8। କେତେ? 1.8 into R2। R2 କେତେ? R2 100 K divide by R1। R1 କେତେ? 100 K plus R2 କେତେ ହେଲା? ଆର ଗୋଟେ ସୂତ୍ର ଅଛି, ମୁଁ ବାହାର କରିଦେଉଛି, ଦେଖେଇ ଦେଉଛି, ଏତେ ଟେନସନ୍ ନେବାର ନାହିଁ। ତାହେଲେ ମୋର ଏଇ ରେଜିଷ୍ଟରରେ କେତେ ମିଳିବ?
0.9।
ହେଲା। ଆଉ ସେ ରେଜିଷ୍ଟର ଯଦି ଓପନ୍ ହେଇଥିବ ତାହେଲେ ବି ହେବନି, ଏ R2 open ହେଲେ ହେବନି, କାରଣ 1.8 ଡାଇରେକ୍ଟ ଏଠି ପଳେଇବ। ଆରେ ଏଠି ଯଦି ଏ ରେଜିଷ୍ଟର ଓପନ୍ କରିଦେଲି, ଡାଇରେକ୍ଟ 1.8 ଏଠି ପଳେଇଲା। ଏଠି କ'ଣ ଦୁଇ ଭାଗ କରାହେଲା, 9 9 18, ସରି, ଠିକ୍ ଠିକ୍, 9 9 18, ଦୁଇ ଭାଗ ବାଲା ଡିଭାଇଡ଼ ହେଲା, ବୁଝିହେଉଛି? ତ ଇଏ ଡିଭାଇଡ଼ ହେଇଗଲା। ମନେକର ତୁମେ ଯେତେବେଳେ ସର୍କିଟ୍ ଲେଭେଲ୍ କାମ କରିବ, ମନେକର ଗୋଟେ ସର୍କିଟ୍ କି 0.9 ଦରକାର, ତୁମେ ତାକୁ କାଲକୁଲେଟ୍ କରିକି ସେଭଳିଆ ତାକୁ ଦେବ ଡିଭାଇଡର ସର୍କିଟ୍ ବନେଇକି। ବହୁତ ଗୁଡ଼ିଏ ଭିଡ଼ିଓ ୟୁଟ୍ୟୁବରେ ଥିଛି, ହେଲା। ତୁମେ ସର୍କିଟ୍ ଗୋଟେ ବନେଇବ, ତୁମେ ଦେଖିଥିବ ଯେଉଁମାନେ ଟିଭି କରନ୍ତି ସେମାନେ ଏକ୍ସଟର୍ନାଲ୍ ସର୍କିଟ୍ ଗୋଟେ ଲଗାନ୍ତି, ଡ୍ରାଇଭର ଏକ୍ସଟ୍ରା ଆଣିକି ଲଗେଇଦେବେ, ହେଲା। ଆଉ ବୋର୍ଡ଼ ଫୋର୍ଡ଼ ସବୁ ମିଳୁଛି, କିନ୍ତୁ ଫୋନ୍ରେ ସେଇଭଳିଆ ସିଷ୍ଟମ୍ ନାହିଁ। ଲାଇଟ୍ ଡ୍ରାଇଭର ସବୁ ଡ୍ରାଇଭର ମିଳୁଛି, ତୁମେ ଦେଖିଥିବ ୟୁଟ୍ୟୁବରେ ଦେଖିବ, ହେଲା। ସେ ସବୁ ଜିନିଷ ମିଳିଯାଉଛି, ସେମାନେ ଆଣିକି ଲଗେଇ ସୋଲ୍ଡିଂ ମାରିଦେବେ। ହଁ, ତ ଏଠି ଏଇ ଜାଗାରେ ଆମକୁ କେତେ ମିଳିବ? 0.9। ଯେ ରେଜିଷ୍ଟର ଓପନ୍ ହେଲେ 0.9 ମିଳିବ କି? ସେନ୍ସ କରିପାରିବନି। ଏ ରେଜିଷ୍ଟରଟା ଓପନ୍ ହେଇଗଲେ ହେବ କି? ତୁମର କ'ଣ ହୁଏ, ଯେଉଁ ସବବୋର୍ଡ଼ ଚେଞ୍ଜ କଲେ ଆସେ, ସେଟା କ'ଣ ହୁଏ ନା, ଯେଉଁ ସବବୋର୍ଡ଼ରେ ନା ଏଇ ଯେଉଁ ରେଜିଷ୍ଟରଟା ନଥାଏ, ବୁଝିପାରୁଛି? ବେସିକାଲି ଭିଭୋ ଫୋନ୍ ଦେଖିବ, ଭିଭୋ ଫୋନ୍ରେ ପତାରେ ଦେଇ ଦେଇଥାଏ, ପତାରେ ଥିବ ଥର୍ମାଲ ରେଜିଷ୍ଟର। ତୁ ପତାରେ ସେ ପତା ଡୁପ୍ଲିକେଟ୍ ପତା ଲଗେଇଲୁ, ଆଉ ତ ସିଏ ତ ସେନ୍ସ କରିପାରିବନି ଏ ରେଜିଷ୍ଟର। କିଛି କିଛି ସବବୋର୍ଡ଼ରେ ଥିବ, ସବବୋର୍ଡ଼ରେ ସେନ୍ସ କରିପାରିବନି, ଆଉ ତ ସେଥିପାଇଁ ଥର୍ମାଲ ରେଜିଷ୍ଟର ଥର୍ମାଲ ପ୍ରୋବ୍ଲେମ୍ ଦେଖେଇଲା। ବୁଝିହେଉଛି? ବୁଝିପାରୁଛ? ଏଟା ଆଗକୁ ଯିବା, ଆଜି ଆଉ ଯିବାନି, ହେଲା। ମୁଣ୍ଡରେ ପଶିଲା ତ ଏତିକି ଜିନିଷ ଆଟଲିଷ୍ଟ ତୁମ ମୁଣ୍ଡରେ ଜାଣ। ଆଉ ଯଦି ତୁମର ଶିଖିବାର ଇଚ୍ଛା ଥିବ, ହେଟା କ'ଣ ହେଟା କ'ଣ, ରାତିରେ ମୁଣ୍ଡରେ ଖେଳିବ, ରାତିରେ ସ୍ୱପ୍ନରେ ଆସିବ, ତାହେଲେ ଧୀରେ ଧୀରେ ସେଟା କ୍ଲିୟର ହେଇଯିବ। ଏବେ ଲୋଡ଼ କ'ଣ ଏଟା କ'ଣ କିଛି ଜାଣିନାହାନ୍ତି ପିଲାକୁ। ଏ କ'ଣ ଆମ ଗାଁରେ ତ କିଛି ରଖିନି ସେ ରାମ, କିଛି ରଖିନି, ମାଇକ୍ରୋସ୍କୋପ୍ ନାହିଁ, ବ୍ଲୋୟର ନାହିଁ, କିଛି ନାହିଁ, ସିଏ ବେପାର କରୁଛି। ଏ କ'ଣ ଏଠି ଏତେ ଯନ୍ତ୍ର, ଶଳା ମଲ୍ଟିମିଟର କଷ୍ଟ 2000 ଟଙ୍କା, ଆରେ କ'ଣ ହେବ? ଆମ ଗାଁରେ ତ ସେ ଏଡ଼ିଟେ ମଲ୍ଟିମିଟର।
ତମେ ସବୁ ଗାଇଡ଼ କରିପାରିବ ତ? ଚେକ୍ କର, ଟେନସନ୍ ନେଇ, ଟେନସନ୍ ନିଅନି, ହେଲା, ଆରାମସେ କରିବା। କାରଣ ତମେ 3 ଦିନ ପ୍ରାକ୍ଟିକାଲ କରିକି ଆଣ୍ଠେଇଲଣି। ହଁ, ମୁଁ କହିଲି ନାହିଁ, ବହୁତ ପ୍ରାକ୍ଟିକାଲ ହେଇଗଲା। କେତେ?
ଭଲସେ ଲଗେଇ ଦେଖ, ମଜିକି ରଖ ବୋର୍ଡଟା।
ଆରାମସେ ଲଗା, ହେଲା। ଯେତେବେଳେ ମାଇକ୍ରୋସ୍କୋପରେ ଦେଖୁଛ, କେମିତି ଅସନା ଫସନା ହେଇକି ସବୁ ଜଣା ପଡୁଛି ନା?
ହଁ,
ଏଁ?
60।
60।
60 କ'ଣ? 60 କିଲୋ। ସାଇଡ଼ରେ କ'ଣ ଲେଖୁଛି ଦେଖ ସବୁ, ହେଲା।
0.